ତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରୁ, ନରେନ୍ଦ୍ର ଚକଡ଼ା ନିକଟରୁ, ନରେନ୍ଦ୍ର ପୁଷ୍କରିଣୀ ପାହାଚରୁ, ନନ୍ଦାଭଦ୍ରା ଚାପ ସାମ୍ନାରୁ, ନରେନ୍ଦ୍ର ମଣ୍ଡପ ସମ୍ମୁଖରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନେ ବ୍ୟଗ୍ର ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ, ରାତ୍ରି ଚାପ ଦର୍ଶନ କରିବେ, ପୁଣି ଅନୁଭୂତି କହିବେ। ଦିନ ଚାପ ବଢି ଯାଇଛି, ମହାପ୍ରଭୁ ଚନ୍ଦନ ମଣ୍ଡପକୁ ବିଜେ କରି ଚନ୍ଦନ କୁଣ୍ଡକୁ ବିଜେ କରିସାରିଲେଣି। ଚନ୍ଦନ କୁଣ୍ଡରେ ପୁଣି ଚନ୍ଦନ ପାଣିରେ ଗାଧେଇବେ। କି ଗାଧୁଆ ଠାକୁର ଆମର! ଗାଧେଇ ଗାଧେଇ ମନ ପୁରିଲାନି, ଶେଷକୁ ପୁଣି ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ଗାଧେଇବେ। 21 21 42 ଦିନ ଚନ୍ଦନାତ୍ରୀ। ଆସନ୍ତୁ, ତାଙ୍କ ନାମରେ ଗୋଟେ ହରିବୋଲ ଦେଇକି ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବୋଲ ଆନନ୍ଦ କୁମାର ହରି ବୋଲ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ। ନା କହିବେ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। ମୋ ନାଁ ସ୍ୱର୍ଣ୍ଣମିତା ଦାସ, ମୁଁ ବ୍ରହ୍ମପୁର ଷ୍ଟେସନ ରୋଡରୁ ଆସିଛି।
ବ୍ରହ୍ମପୁର ଷ୍ଟେସନ ରୋଡ, ସ୍ୱର୍ଣ୍ଣଲତା, ସ୍ୱର୍ଣ୍ଣମିତା, ଆଉ ଭଲ ନାଁଟିଏ ମିତା। ଆଚ୍ଛା ମା, କଣ ଅନୁଭୂତି ଅଛି?
ମୋର ତ ବହୁତ ଅନୁଭୂତି, ମାନେ ଏମିତି କହିଗଲେ ମୋର ବର୍ଷ ସାରା ଅନୁଭୂତି ସରିବନି। ମୁଁ ପ୍ରଭୁଙ୍କୁ ମାନେ ଯେତେବେଳେ ଯାହା ଚାହେଁ, ଯାହା ମାଗେ, ମୋତେ ପ୍ରତି ସମୟରେ ପ୍ରଭୁ ମୋର ଅନୁଭୂତି ହେଉଛି। ଏବେ କାଲି ମୁଁ ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ମୁଁ ଯିବି ଆପଣଙ୍କ ପାଖକୁ, ଆପଣଙ୍କର ଦର୍ଶନ କରିବି, ପୁଣି ପତିତପାବନ ବାନା ଦେଖିବି ଆପଣଙ୍କର। ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଦେଖୁଛି, କିନ୍ତୁ ଆଜି ମାନେ ନିଜ ଚକ୍ଷୁରେ ଦର୍ଶନ କରିବି, ପୁଣି ଯାଇକି ଚାପ ଦର୍ଶନ କରିବି, ଅନୁଭୂତିରେ କହିବି। ତାପରେ ସବୁ କିଛି ଦେଖିକି ରାତିରେ ବଡ଼ ସିଂହାର ବେଶ ଦେଖିକି ହିଁ ମୁଁ ଘରକୁ ଯିବି। ପ୍ରଭୁ ମୋତେ ଯେତିକି ମାଗିଥିଲି ତାଠୁ ବହୁତ ଅଧିକା ଦେଇଦେଲେ। ମୋର ମାନେ ପ୍ରଭୁ ମୁଁ ଯାହା ମାଗୁଛି ତାହା ଦେଇ ଦେଉଛନ୍ତି, ମୁଁ ସେତିକିରେ ବହୁତ ସନ୍ତୁଷ୍ଟ ଅଛି। ଅନୁଭୂତି ତ ମାନେ ମୋର ପ୍ରତିଦିନ ଗୋଟେ ଗୋଟେ ଅନୁଭୂତି ହେଉଛି, ପ୍ରତି କ୍ଷଣରେ ବହୁତ କିଛି ଅନୁଭୂତି ଅଛି।
ପ୍ରତି କ୍ଷଣରେ ପ୍ରତିଦିନ ଗୋଟିଏ ଗୋଟିଏ ଅନୁଭୂତି। ହଁ, ବାସ୍ତବରେ, କାରଣ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଗୋଟିଏ ଉଦାହରଣ।
ଉଦାହରଣ, ମୁଁ ଏବେ 2 ବର୍ଷ ତଳେ ମୋ ଶାଶୁଙ୍କର ଅସ୍ଥି ନେଇକି ଗୟା ଯାଇଥିଲି। ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କଲି, ପୁଣି ଗୟା ଗଲି। ସେ ଗୟା ଗଲା ବେଳକୁ ଆମେ ରାସ୍ତାରେ ଆମର ବହୁତ ଜୋର ବର୍ଷା ହେଲା। ଏମିତି ବର୍ଷା ହେଲା ଯେ ମାନେ ଆମେ କେବେ ଆଶା କରିନଥିଲୁ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ 8 ଜଣ ପରିବାର ଧରିକି ଆସିଛି, ଆପଣଙ୍କ ପାଖକୁ ହିଁ ଯିବି, ଆପଣ ମୋତେ କୃପା କରନ୍ତୁ, ମୁଁ ମୋତେ ଏତେ ବଡ଼ ଅଧା ରାସ୍ତାରେ ରାତି 2ଟାରେ ମୁଁ କେମିତି କ'ଣ କରିବି? ସେମିତି ହେଇକି ପ୍ରଭୁ ସେ 10 ମିନିଟ୍ ପାଇଁ ବର୍ଷା, ତାପରେ ବର୍ଷାଟା ବନ୍ଦ ହେଇଗଲା। ପୁଣି ଆମର 5 କିଲୋମିଟର ଗାଡ଼ି ରଖିଦେବା କଥା, ସେ ପ୍ରଭୁଙ୍କ ନାଁ ନେଲି, ପ୍ରଭୁ ଆମେ 8 ଜଣ କେମିତି ଯିବୁ 2ଟା ରାତିରେ? ସେ ଗାଡ଼ିବାଲା ଛାଡ଼ୁନଥାଏ, କିନ୍ତୁ ସେ ପୋଲିସ ଭାଇ କହିଲେ ହଉ ହଉ ଯାଆନ୍ତୁ। ତାପରେ ଗଲୁ, ଅସ୍ଥି ବିସର୍ଜନ ବହୁତ ସୁରୁଖୁରୁରେ ଅସ୍ଥି ବିସର୍ଜନ ହେଇଗଲା। ପୁଣି ପୁରୀ ଆସିବା ପାଇଁ ଟିକଟ କରୁଛୁ, ହେଲେ ଟିକଟ ଆମର ସେ ମାନେ ରହିଗଲା, ୱେଟିଂରେ ରହିଗଲା। 8 ଜଣ କ'ଣ କରୁ ପ୍ରଭୁ ଜଗନ୍ନାଥ, ରାତି 8ଟା 9ଟା ହେଲାଣି, କ'ଣ କରିବୁ? ଆମ ଟିକଟ ତ ଜଣା ପଡ଼ୁନଥିଲା, ୱେଟିଂରେ ରହିଲା, ପ୍ରଭୁ କୃପା କର। ସେଇଠି ଗୋଟେ 2ଟା ପୋଲିସ ଭାଇ ଥିଲେ, ଭାଇ ଆମର ଏମିତି ଏମିତି ଅସୁବିଧା ହେଇଗଲା, ଆମେ କ'ଣ କରିବୁ? ନା ଏଇଟା କିଛି ମ୍ୟାଡ଼ାମ୍ ଚିନ୍ତା କରନ୍ତୁନି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ତ ପ୍ରଭୁଙ୍କ ପାଖକୁ ଯିବେ, ପ୍ରଭୁଙ୍କୁ ଡାକନ୍ତୁ, ସିଏ ଆପଣ ଯାଆନ୍ତୁ, ଟ୍ରେନରେ ଚଢ଼ନ୍ତୁ, ଆରାମରେ ଆପଣ ପଳେଇବେ ଘର ଧରି। ତାଙ୍କ ନାଁ ନେଇକି ଗଲୁ, ଷ୍ଟେସନ ଗଲୁ, ଆରାମରେ ସେଇ ଟ୍ରେନରେ ଆମକୁ ଜାଗା ମିଳିଗଲା, ସେଇଠି ଷ୍ଟେସନ ଟିକଟ କରିକି ଆସିଲୁ, ପୁରୀ ଆସିଲୁ। ପୁରୀ ଆସିକି ମନ୍ଦିରରେ ମୋର ଇଚ୍ଛା ଥିଲା 3ଟା ବ୍ରାହ୍ମଣ ଭୋଜନ କରିବି, କରିକିରି ମାନେ ପ୍ରଭୁଙ୍କୁ ଦର୍ଶନ କରିବି। ଯାହା ଯାହା ଭାବିଥିଲି ତାହା ଏତେ ସୁରୁଖୁରୁରେ ହେଇଗଲା ପ୍ରଭୁଙ୍କ ଆଶୀର୍ବାଦରୁ, ମାନେ ଯେତିକି ଭାବିଥିଲି ତାର ଅଧିକ ହିଁ ପ୍ରଭୁ ଦେଇ ଦଉଛନ୍ତି।
ବାସ୍ତବରେ ଯାହା ଆମେ ଭାବି ନଥାଏ, ମହାପ୍ରଭୁ ତାଠାରୁ ଆହୁରି ଅଧିକ ପ୍ରଦାନ କରନ୍ତି। ସତ କଥା। ମହାପ୍ରଭୁଙ୍କୁ ଆମେ ମାଗିବା, ଦିଟି ହାତରେ ମାଗିବା, ମହାପ୍ରଭୁ ସହସ୍ର ଭୁଜ, ସହସ୍ର ସହସ୍ର ଭୁଜ, ଆଉ ସେ ଯାହା ଦେବେ ଆମ ପାଇଁ ରଖିବାକୁ ଜାଗା ନାହିଁ। ତେଣୁ ଆମେ ଯାହା ନ ଭାବିଥିବା ମହାପ୍ରଭୁ ଅଧିକ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ମାନେ ସକାଳ ମୋର 6ଟାରୁ ଲାଗେ ଦ୍ୱାର ଫିଟାରୁ। ଯୋଉଦିନ ମୁଁ ଦ୍ୱାର ଫିଟା ଦେଖିପାରୁନି, ପୁଣି ପୁନଃ ପ୍ରସାରଣରେ ଦେଖିଦେଉଛି। ମଙ୍ଗଳ ଆଳତୀ, ଧୂପ ଆଳତୀ, ତାପରେ ଆପଣଙ୍କର ଅନୁଭୂତି 3 ଟାଇମ୍ ଦେଖୁଛି। ରାତିରେ ଶୋଇଲା ବେଳକୁ ବି ଜଗନ୍ନାଥଙ୍କର କ'ଣ ହେଉଛି, ପତିତପାବନ କ'ଣ କରୁଛନ୍ତି ଟିକେ ଦେଖିକି ମୁଣ୍ଡିଆଟି ମାରିକି ଶୋଇପଡ଼ିବି। ସେ ମୁଣ୍ଡିଆଟି ମାରିକି ଶୋଇପଡ଼େ। ମୁଁ ମୋର ପରିବାର ପୁରା ଆମେ ଜଗନ୍ନାଥଙ୍କୁ ସମର୍ପିତ ହେଇଯାଇଛୁ। ପ୍ରଭୁ ଯାହା କରିବ କରିବ କରନ୍ତୁ, ସଦ୍ବୁଦ୍ଧି ଟିକେ ଦିଅନ୍ତୁ, ସହିବା ଶକ୍ତି ଟିକେ ଦିଅନ୍ତୁ ପିଲାମାନଙ୍କୁ। ହେଲେ ମୋର ପିଲାମାନଙ୍କୁ ସକାଳୁ ଜୟ ଜଗନ୍ନାଥ ଫୋନ କଲେ, ପିଲାମାନେ ବାହାରେ ରହୁଛନ୍ତି, ପ୍ରତି କ୍ଷଣରେ ତାଙ୍କୁ ଭଗବାନଙ୍କୁ ତାଙ୍କ ହୃଦୟରେ ମନରେ ପ୍ରଭୁଙ୍କ ଏକା ଡାକ। ସିଏ ହିଁ ତମକୁ ବାହାରେ ରହୁଛ, ସିଏ ହିଁ ସାହା ହେବେ, ମୁଁ କିଛି ନାହିଁ, ତାଙ୍କ ଉପରେ ପୁରା ସମର୍ପିତ ହେଇଯାଅ।
ବହୁତ ସୁନ୍ଦର ସନ୍ଦେଶ, ତାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ରଖ, ଆଉ ମହାପ୍ରଭୁ ସବୁ କିଛି ତୁଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ ଓହୋ ହୋ ହୋ, ମହାପ୍ରଭୁ। ହଉ ବାବା,
ଲୋକ।
ହଉ ମହାପ୍ରଭୁ।
ପଣ୍ଡା ବାମୁଣ ତମେ ଶତପଥୀ।
ଆସନ୍ତୁ ଆସନ୍ତୁ, ବୁଲି ଯାଆନ୍ତୁ। ହଁ।
ଓମ୍ ନୀଳାଚଳ ନିବାସାୟ ତପ୍ତାୟ ପରାତ୍ମେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ସୁଦର୍ଶନାୟ ନମଃ।
ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି? ଆପଣ ଆଗେ ନାଁ କହିବେ, ତାପରେ କୋଉଠୁ ଆସିଛନ୍ତି କହିବେ, ତାପରେ ଆମେ ଯାହା କହିବୁ।
ଗୟାଧର ପଣ୍ଡା, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପାଇତୁଣା ପଞ୍ଚାୟତ ପାଇତୁଣା ଗାଁ।
ବଢିଆ, ପାଇତୁଣା ପଞ୍ଚାୟତ ପାଇତୁଣା ଗାଁ। ଆଚ୍ଛା।
ନାତି ଜନ୍ମ।
ଆଚ୍ଛା ମା, ବାବା ଶୁଣ, ଆଗ ଯିବା, କ'ଣ କହୁଛନ୍ତି ସାର୍? ଆଗ ଆସିଲେ ଅନୁକୂଳ କରିଦେଲେଣି ଶ୍ଲୋକ। ବାହାଘର ହବନି କି ବ୍ରତଘର ଆଜି ଏବେ ତୀର୍ଥ ନାହିଁ। ଆଗ ଅନୁଭୂତି ଆଗେ ଅନୁଭୂତି କରିଦେବା। ନାଇଁ, ତମର ବିରଜା ପାଞ୍ଜିରେ ବେଳେ ବେଳେ ବାହାର କରିଦେବା, ଆମ ଜଗନ୍ନାଥ ପାଞ୍ଜି ଏଇଲେ ନାହିଁ କିଛି। ତେଣୁ ଆମେ ଗୋଟେ କାମ କରିବା, ଆଗ ଅନୁଭୂତି ଆଣିବା। ଅନୁଭୂତି ଆଣୁ ଆଣୁ ଯଦି ଗୋଟେ କାହାର ବାହାଘର କି ବ୍ରତଘର ଆସିଲା, ଦେ ଧୁଆ ବର ଗୁଡ଼ି ସୁଆବଳି ତାଙ୍କୁ କରିଦେଇ ପଳେଇବା ନା କ'ଣ? ହଉ, କ'ଣ ଅଛି
ଅନୁଭୂତି? ବୋଲେ ଆମର ବୋହୂର ପିଲା ହେବାର ବୟସ ସମୟ ହେଇଥିଲା ଫେବୃଆରୀ ମାସ 21 ତାରିଖ ବୁଧବାର। ଆମେ ସୋର ମେଡ଼ିକାଲକୁ ନେଇଗଲୁ। ସୋର ମେଡ଼ିକାଲ କହିଲେ ବ୍ଲଡ଼ ଆଣ। ବାଲେଶ୍ୱର ମୋ ମଝିଆ ପୁଅ ଲକ୍ଷେନ୍ଦ୍ର ପଣ୍ଡା ଗଲା, ପପ ବୋଲି ତା ଖରାପ ନା, ସେ ଗଲା ସେଠି ବ୍ଲଡ଼, ସେ ବ୍ଲଡ଼ ପାଇଲାନି, କହିଲା ତା ପରଦିନ ଦେବେ। ସେଠି ନିଶ୍ୱାସ ରହିକି ଡାକ୍ତର ଯେତେବେଳେ ସନ୍ଧ୍ୟାବେଳେ ଫେରିଲେ ବହୁତ କଷ୍ଟ ହେଉତା। ତାପରେ ମୁଁ ମୋ ସ୍ତ୍ରୀ ହେଇ ବଇଛି ପଦ୍ମାବତୀ ପଣ୍ଡା, ଆଉ ସେ ପୁଅ।
ଆପଣଙ୍କ ସ୍ତ୍ରୀ? ହଁ, କିଏ କହିଲା?
ଏଇଠିକି ଆସୁନୁ।
ନାଇଁ, ରହିତ, ସିଏ ଆସିବେ, ଅନୁଭୂତି କରନି। ସିଏ କେମିତି ଆପଣଙ୍କ ସ୍ତ୍ରୀ ହେଲେ?
ହଉ।
ସେ ଜଗନ୍ନାଥଙ୍କ ସ୍ତ୍ରୀ।
ହେଲା।
ଆଉ ତାଙ୍କୁ ସ୍ୱାମୀ କହୁନାହାନ୍ତି କି?
ସେଇଠୁ ସୋରକୁ ଆମେ ଆମର ଦେଖୁଥିଲୁ ଉମେଶ ପଣ୍ଡା ମାର୍କୁଣା କତର, ତାକୁ ଯେଉଁ ଫୋନ୍ କଲୁ, ସେଠି ସେ କହିଲା ସେ ବ୍ଲଡ଼ ନହେଲେ ହେଇପାରିବନି। ସେଠୁ ଭଦ୍ରକ ମେଡ଼ିକାଲ ଘିନି ଆଇଲୁ। ଭଦ୍ରକ ମେଡ଼ିକାଲର ସନ୍ଧ୍ୟା କତରୁ ରାତି 10ଟା ପର୍ଯ୍ୟନ୍ତ ମାନେ ଚେକଅପ୍ କରିକି କହିଲେ ଯେ ସେ ହେଉଛି ପିଲା ନଷ୍ଟ ହେଇଯାଇଛି ଆଉ ନାଡ଼ ଗୁଡ଼େଇ ହେଇଛି, ଆଉ ଦ୍ୱିତୀୟତଃ ହେଉଛି ଇଏ ସେ ଖାଇଦେଇ ପିଲା ନଷ୍ଟ ହେଇଛି। ଆମର କାନ୍ଦ କାନ୍ଦ ହେଇଗଲା, ମାନେ ପରିବାର ଦୁଇ ଚାରି ପରିବାର, ତା ବାପ ଘର ଆସିଥିଲେ, ଆମେ ଆସିଥିଲୁ, କାନ୍ଦିଲୁ। ସେଇଠୁ ମୁଁ ଆମର ମୋ ଗାଁ ଲୋକ ଦୁଇ ଜଣ ଆସିଥିଲେ, ଭାବକା ଲୋକ, ସେଇଠୁ ଯେତେବେଳେ କହିଲେ ମୁଁ ଜଗନ୍ନାଥ ମହାଦେବ ପୂଜାରୀ, ଜଗନ୍ନାଥ ପୂଜାରୀ, ସେଇଠି ମାନେ କାଳିଆ ସେଇଠି ଯାଇ ମଥା ପିଟି ରଡ଼ି କରି, ଯଦି ମୋର ନାତିଟି ଜନ୍ମ ହେବ ତାରେ ମୁଁ ତୋର ବଡ଼ ଜଳର ବାନା ବାନ୍ଧିବି କାନ୍ଧରେ ବସେଇକି ନେଇକି। ଠିକ୍ 10ଟା 48 ବେଳେ ପିଲାମାନେ ତଳେ ଶୋଇଥିଲେ, ବେଡ଼୍ ଦେଉଥିଲେ ଭଦ୍ରକ ମେଡ଼ିକାଲର। ଠିକ୍ ଇଏ ଆମ ସ୍ତ୍ରୀ କହିଲା କ'ଣ କ'ଣ ତମେ କ'ଣ ମାରିଦେବ ନା ଆଣ ଜୀବନ ମଣିଷକୁ? ତା ବାପ ଲୋକ ପରିଚୟ ଲୋକ ସେତେବେଳେ କହିଲା, ବେଡ଼କୁ ନେଲେ। ପିଲାଟି ଯେତେବେଳେ ଜନ୍ମ ହେଲା ଚାରିଆଡ଼େ ଆମର ଫୋନ୍ ଫାନ୍ ହେଇଗଲା। ଫୋନ୍ କରିବା ପରେ ତାପରେ ଆମେ ଘରକୁ ନେଇଗଲୁ। ପିଲାଟି କିଣା 94 ଦିନ ନେଇଛି। ତା ମାମୁଁ ଘର ଗୋଡ଼ ବଳଦେବଙ୍କ ମନ୍ଦିର କଥର ତା ବାପ ଘର। ପିଲା ଯାଇ ତା ମାମୁଁ ଘର କତିକି, ତା ଆମେ ଜେଜେମା ଜେଜେବାପା ଦେଇଛୁ କାହ୍ନା ବୋଲିକି। ତା ଭଲ ନାଁ ହେଉଛି ହେମାଙ୍କୁ କୁମାର ପଣ୍ଡା।
ଗୋଟେ ଆଶ୍ଚର୍ଯ୍ୟର କଥା, ଯୋଉଠି ଡକ୍ଟର କହୁଛନ୍ତି ଯେ ସେ ପିଲାଟି ଚାଲିଗଲା। ହଁ, କ'ଣ?
କାନ୍ଦୁ କାନ୍ଦୁ ମାନେ ଆମେ 4-5 ପରିବାର, ଆମର ବଡ଼ ଫ୍ୟାମିଲି, 4-5 ପରିବାର ବନ୍ଧୁବାନ୍ଧବ ମାନେ ସମସ୍ତେ ରୋଳି କଲୁ। ବେଙ୍ଗଲୋର ବଡ଼ ପୁଅ ଥିଲା, ଯାହାର ବାପ ଛୁଆର ବାପା କ'ଣ, ଆମେ ହେଉଛି ନିରାମିଷ ପ୍ରାଣୀ, ସବୁବେଳେ ଗୀତା ଭାଗବତ ପଢ଼ୁଛୁ, ଗୀତା ପଢ଼ୁଛୁ, ଯେତେ କାମ ମନ୍ଦିର ଜଗନ୍ନାଥ ମନ୍ଦିର କରୁଛି, ମାଧବ ପୂଜା କରୁଛି, ପିଆଜ ରସୁଣ 20 ବର୍ଷ ହେଲା ଛାଡ଼ି ଦେଇଛୁ, ଆମେ ନିଷ୍ଠା ପରେ ଅଛୁ, ସବୁବେଳେ ଆମେ କାଳିଆକୁ ଡାକୁ। ଆଉ ଏଇ ପ୍ରକାର
ଏତେ ସବୁ ଭିତରେ ଯଦି ମହାପ୍ରଭୁ ଏ ଦଣ୍ଡ ଦେବେ ତାହେଲେ କହିବା କାହାକୁ? ତେଣୁ ବାଧ୍ୟ ହେଇକି ମହାପ୍ରଭୁ ସାଙ୍ଗେ ସାଙ୍ଗେ ତାଙ୍କ ଛତ୍ର ଛାୟା ଦୁଃଖ ଶୁଣିଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ଗୋଟେ ମୋର କହିବି ମୋ ବିଷୟରେ। ହଁ, ମୋର ହେଉଛି, ହଁ, ମୋର ଗୋଟେ ରୋଗ ହେଇଥିଲା, ଏପଟେ 4 ବର୍ଷ ତଳର ହେଇଥିଲା ଷ୍ଟୋନ୍, ସେଟା ହେଇ ଛାଡ଼ି ଯାଇଥିଲା। ବର୍ତ୍ତମାନ 2-3 ମାସ ଭିତରେ ସେଇ ଜଣା ପଡ଼ିଲା ତାର ଆପେଣ୍ଡିସାଇଟିସ୍ ହେଉଛି କି ଷ୍ଟୋନ୍ ହେଉଛି ଜାଣି ହେଉନି। ସେଇଠୁ ଏଇ ଭଦ୍ରକ ଜିଲ୍ଲାର ଜଣେ ଲୋକ ଆସିଥିଲା ଏଇଠିକି 2 ମାସ ତଳର, ଆପଣ କହୁଥିଲେ ସିଂହଦ୍ୱାର କତର ସନ୍ଧ୍ୟା ସମୟର, ସେ ଯେ ତାର ଶୁଣିକି ମୁଁ 4ଟା ଲେଖେ ମହାପ୍ରସାଦ ତୁଳସୀ ପତ୍ର ଖାଇବା ଦ୍ୱାରା ମାନେ ବାରଣା ସେ ରୋଗ ଭଲ ହେଲାଣି, ଆଉ ଜଣା ପଡ଼ୁନି। ଏତିକି କହି ମୋର।
ନାଇଁ, ଭଲ କଥାଟିଏ। ବେଳେ ବେଳେ ଔଷଧ ପତ୍ର ଯେତେବେଳେ ଫେଲ ହେଇଯାଏ, ମହାପ୍ରଭୁଙ୍କ ଔଷଧଟି କାମ କରେ।
ଚାରଣା ରୋଗ ହେଉଛି, ଚାରଣା ରୋଗ ହେଉଛି।
ଭଲ କଥାଟିଏ, କାରଣ ଆମେ ଔଷଧ ପତ୍ର ଖାଇ ଖାଇ ଆମ ପାଖରେ ପଇସା ଯେତେବେଳେ ସରିଯାଏ, ସେତେବେଳେ ମହାପ୍ରଭୁଙ୍କ କରିସ୍ମା ଆରମ୍ଭ ହୁଏ। କାହିଁକିନା ଦ୍ରୌପଦୀ ହାତ ଟେକିବା କଥା। ତେବେ ଅନେକ କଥା ଅଛି, ବହୁତ ଭଲ ସନ୍ଦେଶ ମିଳିଲା ଆମକୁ। ତେବେ
ଏଇଟା କହିବା ପାଇଁ 3 ମାସ ହେଲା ମୋର ଆଗ୍ରହ, ଆପଣଙ୍କ କତିରେ କହିବା ପାଇଁ 3 ମାସ ହେଲା। ଚଉରାଲ ଦିନ ନାତି ହେଲା, ତା ମାମୁଁ ଘର ତ ଏଇଖିଣା ଶୋଇଥିବ, ବୋଉ ଦେଖୁଥିବ ଟିଭିର, କହିଛୁ।
ହଉ, ନାତି ବଡ଼ ହେଲେ ଆସିବ, ଅନୁଭୂତି କହିବ।
ବସିକି ଆଣି ବାନା ବାନ୍ଧି ବଡ଼ଦେଉଳର କାଳିଆର ଏଇଟା ମୋର। ସେ ଜେଜେମା ଆସିବ, ମୁଁ ଆସିବି, ସବୁ ଆସିବ, ଆସିବୁ।
ସେଟା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯୋଉ ଏବେ ଆମର ସକାଳେ ସନ୍ଧ୍ୟା ଆମେ ବା ଏକଦମ ସକାଳ ସନ୍ଧ୍ୟା ସବୁବେଳେ। ରାତି 11 ହେଲେ ମୁଁ ବନ୍ଦ କରିମି, ରାତି 11 ହେଲେ ବନ୍ଦ କରିମି।
ରାତି 11 ହେଲେ ବନ୍ଦ କରିଦିଅ, ରାତି 11 ହେଲେ ବନ୍ଦ କରିଦବ। କାହିଁ, ଟିଭି ଉପରେ ରାଗି ଯାଉ ନା କ'ଣ?
ଶୋଇବୁ ନା ଆଉ।
ବିଶ୍ରାମ କଲେ ସକାଳୁ ଉଠି ପୁଣି ଦିଅଙ୍କ ଆଳତି, ଦିଅଙ୍କ ଆଳତି।
ଦେଖିବୁ, ଯଜମାନ କାମ ଅଛି, ଦୁନିଆ କାମ ଅଛି।
ରାତି କେତେଟାରୁ ଉଠିବାକୁ ପଡେ?
ରାତିର ବେଳେ ସେଇଠି ଆଗରେ ଉଠେ, ମୁଁ ଟିକେ ପଛରେ ଉଠେ। ମୋର ଟିକେ ଏସନ ବୁଲିଆ ଅଛି ନା। ଆଉ ସ୍ତ୍ରୀ ସେ ଭାରି ଭକ୍ତ, ଠାକୁରଙ୍କ ଭକ୍ତ। ଜଗନ୍ନାଥ ମନ୍ଦିର, ମହାଦେବ ମନ୍ଦିର, ଯଜମାନ ସହର ସବୁ ଚାଲିଛୁ, ଠାକୁରଙ୍କ ଦ୍ୱାରା ଚାଲିଛୁ, କାଳିଆ ଭରସାରେ ଚାଲିଛୁ।
ଆପଣ ତଥାପି 4ଟା 5ଟା ସୁଦ୍ଧା ଉଠି ଯାଆନ୍ତି?
5ଟାରେ ଉଠେ। ଶୀତ ଦିନ ଟିକେ ଲେଟ୍ ହୁଏ ମୋର ଟିକେ ରୋଗ।
ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯାଆନ୍ତି।
ହଁ।
ସେଇଥିପାଇଁ ଗ୍ଲେଜ ବାହାରୁଛି। ଆଉ ଏଇନା ବୟସ କେତେ ହେଲା?
58 ଚାଲିଛି।
58 ଚାଲିଛି। ହଁ, ମଜବୁତ ଅଛନ୍ତି, ଏବେ ବି ମଜବୁତ ଅଛନ୍ତି, ଲାଖି ଯାଉଛନ୍ତି ପୁରା ଏକଦମ ଅଠା ଭଳିଆ, ଯୋଉଠି ଲାଗିଯିବେ ମଜବୁତ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ଆସନ୍ତୁ। ହଁ, ନା?
ମୋ ନାଁ ସାଗରିକା ପାଣିଗ୍ରାହୀ। ବର୍ତ୍ତମାନ ତ ବ୍ରହ୍ମପୁର ଆସିଛୁ, କିନ୍ତୁ ଏବେ ବର୍ତ୍ତମାନ ଏଠି ନିଜର ଘର ବି କରିସାରିଛୁ ଭଗବାନଙ୍କ ଦୟାରୁ। ଠାକୁରଙ୍କର ତ ବହୁତ ଅନୁଭୂତି, ଆପଣ ଯେମିତି କହିଲେ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଠାକୁରଙ୍କର ଅନୁଭୂତି ପାଇଥାଉ, ସେମିତି ଏକ ଅନୁଭୂତି ମୋର 2021 ମସିହାରେ ହେଇଥିଲା। କିଛି ଗୋଟେ ଗାଇନିଂ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିରେ କି ଡକ୍ଟର କହିଲେ ଯେ ୱିଦିନ୍ 1 ଆୱାର ଭିତରେ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣ କୋଲାପ୍ସ ହେଇଯିବେ। ତ ମୋର ମା ଜଣେ, ସେ ତ କିଛି ଜାଣନ୍ତିନି, ସିଏ ଭାବିଲେ କୋଲାପ୍ସ ମାନେ ମୋ ବଡ଼ିକୁ ଏମିତି ଟଚ୍ କରୁଛନ୍ତି ଯେ ମୋତେ ଥଣ୍ଡା ହେଇଯାଇଛି। ତ ସେତେବେଳେ ଡକ୍ଟର କହିଲେ ନାଇଁ, ୟାଙ୍କ ପେଟରେ 5 ଲିଟର ପାଖାପାଖି କି 4 litre, 4 to 5 litre blood ଜମିଯାଇଛି। ତ ସାଙ୍ଗେ ସାଙ୍ଗେ କହିଲେ ଅପରେସନ୍ କରିବା। 1 ଆୱାର ଭିତରେ ଅପରେସନ୍ କରିବାଟା ମୋତେ ବହୁତ କଷ୍ଟ। ପୁଣି କ'ଣ ହେଲା ନା, ଠାକୁରଙ୍କ ଦୟାରୁ ଅପରେସନ୍ ପାଇଁ ସବୁ ଜିନିଷ ଯୋଗାଡ଼ ହେଲା। କିନ୍ତୁ ସେଇ ସମୟରେ ଅପରେସନ୍ ଥିଏଟରକୁ ଯିବା ପୂର୍ବରୁ ମୋର ଛୁଆଟେ ଅଛି, 7 ବର୍ଷର ଝିଅ, ସିଏ କହୁଛି, "ମାମା, ତମେ ଯୁଆଡ଼େ ଯାଉଛ ପୁଣି ତ ଆସିପାରିବ ନା?" ସେତେବେଳେ ମୋତେ ବହୁତ କଷ୍ଟ ଲାଗିଲା, ମୋ ଛୁଆ ମୋତେ ଏମିତି କ'ଣ ପଚାରୁଛି। ସେଇ ସମୟରେ ମୁଁ କହିଲି, "ହେ ପ୍ରଭୁ ଜଗନ୍ନାଥ, ମୋ ଛୁଆକୁ ଆପଣ ହିଁ ଭରସା ରହିଲେ।" ତ ତାପରେ ଅପରେସନ୍ ତ ଥିଏଟରକୁ ଯିବା ପରେ ମୁଁ ଆସିଲି ଯେତେବେଳେ, ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଠାକୁରଙ୍କ କୃପାରୁ ମୁଁ ମୋ ଛୁଆ ପାଖକୁ ପୁଣି ଆସିଲି। ଆଉ ଗୋଟେ ଜିନିଷ ଏଇଥିରୁ ମୁଁ ଶିଖିବାକୁ ପାଇଲି ଯେ ଆମେ ଯଦି କୌଣସି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆମେ ଯଦି କାହାକୁ କିଛି ସାହାଯ୍ୟ କରିଥିବା, ସେଇ ସାହାଯ୍ୟଟା କେଉଁ ରୂପରେ ଭଗବାନ ମଧ୍ୟ ଆମ ପାଖକୁ ପହଞ୍ଚେଇ ପାରିବେ।
ସୁନ୍ଦର ସନ୍ଦେଶ ଇଏ। ଯଦି ଆମେ କାହାକୁ ସାହାଯ୍ୟର ହାତ ବଢ଼େଇଥିବା, ଆଉ ତା ପୁଣି ଅଜଣା ଲୋକଙ୍କୁ, ଜାଣିଥିବା ଲୋକଙ୍କୁ ଯଦି ଆମେ ସାହାଯ୍ୟର ହାତ ବଢ଼େଇଛେ, ସିଏ ଆମକୁ ସାହାଯ୍ୟ କରୁନାହାନ୍ତି, ମନ ଦୁଃଖ କରିବାର ନାହିଁ, ସାହାଯ୍ୟ କରନ୍ତୁ। କିନ୍ତୁ ଧରି ନିଅନ୍ତୁ ଆମକୁ କିଏ କିଛି ଅର୍ଥ ମାଗିଲା, ଆମେ ତାଙ୍କୁ ଦେଲେ, ନଦେଲା ପରେ ମହାପ୍ରଭୁ ମୋତେ ଦେଲାନି। ଆରେ ତମେ ତ ଜାଣିବା ଲୋକକୁ ଦେଇଛ, ପୁଣି ମହାପ୍ରଭୁଙ୍କୁ କାହିଁ କହୁଛ ନଦେଲେ? ହଁ, ଅଜଣା ଲୋକକୁ ଯଦି ଦେଇଥିବ, କୌଣସି ସାହାଯ୍ୟ କରିଥିବ, ସେ ଲୋକ ଯଦି କୌଣସି ପ୍ରକାର ତାକୁ ନ ଫେରେଇଲା, ତାହେଲେ ମହାପ୍ରଭୁ କହିଲେ, "ଆରେ ମୁଁ ତ ଆପଣଙ୍କୁ ଜାଣିଥିଲି, ମୁଁ ତାକୁ ଜାଣିଥିଲି।" ଦେଖିବେ ସେ ନିଶ୍ଚିତ ମିଳେ। ଆଉ ମହାପ୍ରଭୁ କୌଣସି ନା କୌଣସି ବାଟରେ ମହାପ୍ରଭୁ କେବେକାର ରଖନ୍ତିନି, ସେ ସୁଝି ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବ୍ରହ୍ମପୁର ଲୋକ ବହୁତ ପୁରୀରେ ଘର କରିଲା, ଜାଗା ସେଇଥିପାଇଁ ରେଟ୍ ବଢ଼ିଯାଉଛି ପୁରୀରେ। ଆଉ ସତରେ?
ଠାକୁର କହିଲେ ଯେ ତମେ ଏତେ ଦୂରରେ ରହୁଛ, ପାଖକୁ ଆସିପାରୁନ, ତ ମୋ ପାଖକୁ ଆସ। ତ ଭଗବାନଙ୍କ ଦୟାରୁ ହିଁ ଆମେ ପାଇଛୁ।
ଭଗବାନଙ୍କ ଦୟାରୁ ସତରେ। ଆଉ ଭଗବାନଙ୍କ ଦୟା ନଥିଲେ, ନାଇଁ, ଭଗବାନଙ୍କ ଦୟା ନହେଲେ ଆଉ ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ପାଖରେ ବସିବା, ଯେମିତି ଲୋକ କହୁଛନ୍ତି ଡୋରି ଲାଗିଲା, ବାସ୍ତବରେ ସେ ଏମିତି ମଗର ଡୋରି ଲଗାଉଛନ୍ତି, ତାର ତୁଳନା ନାହିଁ କି କଳନା ନାହିଁ।
ଦୟାରୁ ହିଁ ଏଠି ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ।
ପରିଶେଷରେ କ'ଣ ବାର୍ତ୍ତା ଦେବେ?
ପରିଶେଷରେ ଏଇ ବାର୍ତ୍ତା ଦେବି ଯେ ଠାକୁରଙ୍କ ନାମ ସବୁବେଳେ ଜପନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। କେବେ ବି ଆପଣ କୌଣସି ଜିନିଷ ଆଶା କରନ୍ତୁ, ଆଉ ନିଶ୍ଚିତ ଭାବେ ଅସମୟରେ ଆପଣଙ୍କ ଠାକୁର ଆପଣଙ୍କୁ ନିଶ୍ଚିତ ଭାବେ ସେଇ ସାହାଯ୍ୟଟା କରିବେ।
ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଜଣେ। ଜୟ ଜୟ ଶ୍ରୀ। ହଉ ଦେଖି ମା, ନା କ'ଣ?
ଉର୍ମିଳା ତ୍ରିପାଠୀ। ଉର୍ମିଳା ତ୍ରିପାଠୀ।
ଉର୍ମିଳା ତ୍ରିପାଠୀ। ଆଉ ତିନିଟା ପାଠଟି ତ୍ରିପାଠୀ ମାଙ୍କର ତିନିଟା ପାଠ। ଆଚ୍ଛା, କୋଉଠି ଆସିଛ ମା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ଆଉ ବଳଦେବଜୀଉଙ୍କ ପାଖରୁ ଆସିଛନ୍ତି। ଆଉ ଗଲା ସେଠି ଗୋଟେ ପାଠ, ଜଗନ୍ନାଥ ଗୋଟେ ପାଠ, ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ଗୋଟେ ପାଠ, ଆଉ ତିନିଟା ପାଠ। ଆଉ ମା କ'ଣ ଅନୁଭୂତି ଅଛି କୁହ?
କ'ଣ କହିବି ଜଗନ୍ନାଥଙ୍କର ଏଇ ବାର୍ତ୍ତା କହିବାକୁ ତ ମୋତେ କିଛି।
ବଡ଼ ପାଟିରେ କୁହନ୍ତୁ, ଶୁଭିବନି।
ନାତିଟି ଆମର ଆସିଥିଲା ମାଟ୍ରିକ ପରୀକ୍ଷା ପରେ ଠାକୁରଙ୍କ ପାଖରେ ହଜିଗଲା।
ହଜିଗଲା। କେତେ ବଡ଼ ହେଇଥିଲା? ମାଟ୍ରିକ ପରୀକ୍ଷା ପରେ। ହଉ, ତାପରେ?
ହଜିଗଲା, ତାକୁ ଆଉ ଖୋଜିକି ପାଇଲାନି, ସିଏ ବି କିଛି ଜାଣିପାରିଲାନି। ପ୍ରଥମ ଥର ସାରଙ୍କ ସାଙ୍ଗରେ ଆସିଥିଲା, ଆଉ ପାଇଲାନି। ଯେ ଆଉ ସେ ମନ୍ଦିର ପାଖରେ ମୁଁ ତାକୁ କହିଥିଲି ସେଠି ଇଏରେ ରହି ବୋଲିକି, ନ ଦେଖିକି ତାର ମନ୍ଦିର ପାଖରେ ବସିଲା। କିଏ ଜଣେ ନେଇକି ନନା ତାଙ୍କୁ ଦର୍ଶନ କଲେ, ତୁଳସୀ ଫୁଳସୀ ଦେଲେ, ଦେଇକି ଫେର ସାରଙ୍କ ପାଖରେ ଆଣିକି ଛାଡ଼ିଲେ। ସେଠୁ ଆସିଲା। ତାପରେ ଏତିକି କହିବି, ଆଉ ପୁଅର ଗୋଟେ ଦୁଃଖ ଅଛି କହିଯିବି, ପଛରେ ଟିକେ କହିବି ଆଉ।
ହଉ, ତମେ ପଛରେ କୁହ, କିଛି ଅସୁବିଧା ନାହିଁ। ଯାହା ପଛରେ ତାହା ମିଛରେ। ହଉ, କିନ୍ତୁ ରଖ, ମହାପ୍ରଭୁଙ୍କ ଉପରେ ଭରସା ରଖିଛ ତ। ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ସବୁବେଳେ ଦେଖେ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଆସନ୍ତୁ, ନା କହିବେ?
ନା ମଧୁସ୍ମିତା ରାଉତ, ଶଙ୍କରପୁର, କଟକ ଶଙ୍କରପୁର ଡିଓ ସାଇଡରୁ ଆସିଅଛି।
ମଧୁସ୍ମିତା ରାଉତ, କଟକ ଶଙ୍କରପୁର, ପୁଣି ଡିହସାଇ ପାଖରେ। କଟକ ଲୋକ, ୟାଙ୍କ ସାଙ୍ଗେ କଥା ହେଲା ବେଳକୁ ଟିକେ ସାବଧାନ କଥାବାର୍ତ୍ତା ହେବାକୁ ପଡ଼ିବ, କାରଣ ଏପଟେ କହକୁ ସେପଟେ କହ। ହଉ ମା, କ'ଣ ଅନୁଭୂତି ଅଛି?
ମୁଁ ମାନେ ପ୍ରଭୁ ମୋତେ ଏ ପ୍ରକାର ସମୟରେ ଗୋଟେ ଆଣିକି ଠିଆ କରିଦେଇଥିଲେ ଯେ ସମସ୍ତେ ମୋ ହାତ ଛାଡ଼ି ଚାଲି ଯାଇଥିଲେ। ମାନେ ମୁଁ ଏମିତି ମୌକାରେ ଯେ ମାନେ ମୁଁ ନା ମୋର ହାତରେ ଖାଇ, ମାନେ ମୋତେ କିଛି ଖାଇବାକୁ ସେତେବେଳେ ମିଳିବ ନାହିଁ, ମୋ ମାନେ ଡଙ୍ଗା ବୁଡ଼ୁଛି। ପ୍ରଭୁଙ୍କୁ ଆସି ଜଣେଇଲି, ପ୍ରଭୁ କାହିଁକି ଆପଣ ମୋ ସାଙ୍ଗରେ ଏମିତି କଲେ? ମୁଁ ତ କାହାର କେତେବେଳେ ଅନ୍ୟ ଚିନ୍ତା କରିନି, ଯଦି କରିଛି ବି ସବୁ ପାଇଁ ମୋତେ କ୍ଷମା କରନ୍ତୁ। ମୁଁ ଯଦି ଭୁଲରେ କିଛି ଭୁଲ ବି କରିଛି, ମୋତେ ସେଥିପାଇଁ କ୍ଷମା କରନ୍ତୁ। ପ୍ରଭୁଙ୍କୁ ଆସି ଜଣେଇଲି, ସେଦିନ ବହୁତ ମାନେ ପଶ୍ଚାତାପ କଲି। ତାପରେ ପ୍ରଭୁ ମୋତେ ଆଜି ଗୋଟେ ଏମିତି ଜାଗାରେ ଆଣି ସମସ୍ତେ ମୋ ପାଖରେ, ମୋ ପାଖରେ କିଛି ନାହିଁ, କିନ୍ତୁ ସମସ୍ତଙ୍କର ସ୍ନେହ ପ୍ରେମ ମୋତେ ଏତେ ବାନ୍ଧିକି ରଖିଛି, ମୁଁ ପ୍ରଭୁଙ୍କ ପାଖରେ ସେଥିପାଇଁ ଚିର ମାନେ ଋଣୀ ରହିଯାଇଛି ଠାକୁରଙ୍କ ପାଖରେ। ପ୍ରଭୁ ସବୁବେଳେ ସେମିତି ମୋ ପାଖରେ ଥାଆନ୍ତୁ, ସବୁବେଳେ ମୋତେ ମୋ ପାଖରେ ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ସେମିତି ରଖିଥାନ୍ତୁ। ବାସ୍ ପ୍ରଭୁଙ୍କ ପାଖରେ ଏତିକି ମୋର ମାଗଣା।
ଭଲ କଥା ଟିକେ କହିଲେ। ପ୍ରଭୁ ଏମିତି ଭାବରେ ଡଙ୍ଗାରେ ବସେଇଥିଲେ, ସେ ଡଙ୍ଗା ବୁଡ଼େଇ ଦେବା ଅବସ୍ଥାରେ ଥିଲେ, କିନ୍ତୁ ସେ ଡଙ୍ଗା କେମିତି ନା ପାରି ହେଲା, ଡଙ୍ଗା ପାରି ହେଲା, ସେ ନିଜେ ଜାଣିପାରିଲେନି।
କେତେବେଳେ ଡଙ୍ଗା ବୁଡ଼ାନ୍ତି ନାହିଁ ପ୍ରଭୁ, କେତେବେଳେ ଡଙ୍ଗା ବୁଡ଼ାନ୍ତି, ପରୀକ୍ଷା କରନ୍ତି, ତୁ କୋଉ ଯାକେ ତୋ ପେସେନ୍ସଟା କେତେ ଅଛି, ମାନେ ତୋ ଧୈର୍ଯ୍ୟଟା କେତେ। ସେ ଧୈର୍ଯ୍ୟଟା ପରୀକ୍ଷା କଲେ ମୁଁ ଧୈର୍ଯ୍ୟରେ ବୋଧେ ଉତ୍ତୀର୍ଣ୍ଣ ହେଲି ନା କ'ଣ, ମୋତେ ଫୋନରେ ନେଇ ସେ ଜାଗାରେ ବସେଇଦେଲେ। ତ ମାନେ ପ୍ରଭୁଙ୍କ ଲୀଳା ଅପରମ୍ପାର। ଅବିକା ପ୍ରଭୁ ହଉଛନ୍ତି ମୋ ବାପା, ମୋ ମା। ମାନେ ମୋର ଯେତେବେଳେ ଯାହା ଦୁଃଖ ହୁଏ, ମୁଁ ପ୍ରଭୁଙ୍କ ସାଙ୍ଗରେ ମାନେ ସବୁ କିଛି କୁହେ, ପ୍ରଭୁ କାହିଁକି ମୋତେ ଏମିତି କଲ, ପ୍ରଭୁ କାହିଁକି ମୋତେ ଏମିତି କଲ, ପ୍ରଭୁ କାହିଁକି ମୋତେ ଉଦ୍ଧାର କର। ସାଙ୍ଗେ ସାଙ୍ଗେ ତାର ବାଟ ଦେଖେଇଦେବେ, ତୁ ଏଇଟା ଏମିତି କରୁନୁ, ତୋର ଠିକ ହେଇଯିବ। ସତକୁ ସତ ସେଇଆ ହିଁ ହୁଏ। ମତେ କେତେବେଳେ ଲାଗୁନି, ଯେତେବେଳେ ପ୍ରଭୁ ମାନେ 9 ଦିନ ପାଇଁ ଯାତ୍ରା କରନ୍ତି, ମାଉସୀ ମା ଘର ପାଇଁ ଆସନ୍ତି, ଆମକୁ ଭାରି ଖୁସି ଲାଗେ। ପ୍ରଭୁ ବାହାରକୁ ଆସିଲେ ମତେ
କଟକ ଲୋକଟି। ହଁ, ମାଉସୀ ମା କଣ, ଗୁଣ୍ଡିଚା ରାଣୀ ମନ୍ଦିର। ହଁ, ମାଉସୀ ମନ୍ଦିର ବାଟରେ ଅଛି ବା, ବଳଗଣ୍ଡି ପାଖରେ। ହଁ।
ମାଉସୀ ମା ମନ୍ଦିରକୁ ଆସନ୍ତି ଯେତେବେଳେ,
ନାଇଁ, ମାଉସୀ ମା ଗୁଣ୍ଡିଚା ରାଣୀ ମନ୍ଦିରକୁ। ହଁ,
ଗୁଣ୍ଡିଚା ମାଙ୍କ ମନ୍ଦିର ଯେତେବେଳେ ଯାଆନ୍ତି, ଆମେ ଭାରି ଖୁସି ଯାଉ, ପ୍ରଭୁ 9 ଦିନ ପାଇଁ କି ବାହାରକୁ ଆସିଲେ ଆମେ ଦର୍ଶନ କରିବା। କିନ୍ତୁ ଅବିକା କାନ୍ଦ ଲାଗୁଛି, କାରଣ ଆମ ଶ୍ରୀମନ୍ଦିର ଖାଲି ପଡ଼ିଯାଉଛି, ଶ୍ରୀମନ୍ଦିର ଖାଲି ପଡ଼ିଯାଉଛି।
ତମେ ଲକ୍ଷ୍ମୀ ଭାବନା ରଖିଲେ କେମିତି ହବ?
ତଥାପି ମୋ ମା ମୋ ପ୍ରଭୁଙ୍କ ବିନା କେମିତି ରହିବେ?
ପ୍ରଭୁ ସାଙ୍ଗେ କଳି କରୁନ।
ନାଇଁ, କରିହବନି ବା, ସେ ବାପା ଇଏ ବା ମା କେମିତି କଳି କରିବି?
ମା ବାପା କଳି ଗଲେ ମଜା ଲାଗେ, ଛୁଆ ମଜା ନିଅନ୍ତି।
ମୁଁ ମଜା ନେବିନି, ମୋ ମା କଷ୍ଟରେ ମୁଁ ବହୁତ ଖୁସି।
ବାପା ମା କଳି ଗଲା ଛୁଆ କହନ୍ତି ଏଇଠି ପଡିଲା ବାମ୍ଫ, ଭଲ ବାଗରେ କହନ୍ତି ଯେ।
ନାଇଁ, ମୋ ମା କଷ୍ଟ ହେଲା ମତେ କଷ୍ଟ ହୁଏ। ମୁଁ ଭାବେ ପ୍ରଭୁ କାହିଁକି ଆପଣ ଛାଡ଼ିଗଲେ? ଯେତେବେଳେ ପ୍ରଭୁ ଅଣସର ଘରେ ଥିଲେ ମୁଁ ମାନେ ବହୁତ କାନ୍ଦିଲି, ପ୍ରଭୁ 15 ଦିନ ପାଇଁ ଆପଣ ଦୂରେଇକି ପଳେଇବେ, ଆଉ ମୋ କଥା କିଏ ବୁଝିବ? ପ୍ରଭୁ କହିଲେ ତୁ ବ୍ୟସ୍ତ ହନା, ତୋ ପାଇଁ ସବୁ ସଜାଡ଼ି ଥୋଇ ଦେଇଛି। 15 ଦିନ ମୁଁ କିଛି ଜାଣି ବି ପାରିଲିନି କେମିତି କଟିଗଲା। ଯେତେବେଳେ ପ୍ରଭୁ ବାହାରିଲେ ଯେମିତି ସତେ କି ମାନେ ମୋ ସୂର୍ଯ୍ୟ ହିଁ ଆସିଲା କି, ମାନେ ଯେତେବେଳେ ପତିତପାବନ ଯେତେବେଳେ ପଟି ଦିଅ ବାହାରିଲେ ପ୍ରଭୁଙ୍କର ଏଇ ଏତେ ସୁନ୍ଦର ଦର୍ଶନ, ମାନେ ସତ ଲୋମ ଟାଙ୍କୁରି ବା ମାନେ ସେ ଦୃଶ୍ୟ, ମାନେ ପ୍ରଭୁ ଏତେ ମାନେ କୃପା, ସେଇଦିନଠୁ ମୋର କେହି ଦରକାର ନାହିଁ, ସବୁ ଦୁଃଖ ସୁଖ ସବୁଠି ପ୍ରଭୁ ଅଛନ୍ତି।
ବଢିଆ ସୁନ୍ଦର କଥା, ଦୁଃଖ ସୁଖ ସବୁଠି ପ୍ରଭୁ ଅଛନ୍ତି। ଆଉ ପ୍ରଭୁ ମାଙ୍କୁ ଛାଡ଼ି ଦେଇ ଆସନ୍ତି, ଅର୍ଥ ପ୍ରଭୁଙ୍କ ପାଖରେ ପୁଅ, ନାତି, ସ୍ତ୍ରୀ, ବାପା ମା ଇଏ ସମସ୍ତେ ଗୋଟେ ପଟେ, ଭକ୍ତ ଗୋଟେ ପଟେ। କେବଳ ଭକ୍ତ ବିନୋଦନ ପାଇଁ ମହାପ୍ରଭୁ ଚାଲି ଆସନ୍ତି ରଥଯାତ୍ରାରେ। ଆଉ ମାଙ୍କ ମନ ଦୁଃଖ ହବା ପ୍ରଶ୍ନ ଉଠୁନି, କିନ୍ତୁ ଏମିତି ତ ହୁଏ। ସେଇଥିପାଇଁ ଦୀର୍ଘ 21 ଦିନ ଧରି ଶ୍ରୀଦେବୀ ଚନ୍ଦନ ଯାତ୍ରାରେ।
ଆଜ୍ଞା, ଶ୍ରୀଦେବୀ ଭୂଦେବୀଙ୍କୁ ପ୍ରଭୁ ଧରି ଯାତ୍ରା କରନ୍ତି, ଚନ୍ଦନ ଯାତ୍ରା। ଏକଥା।
ଆଉ 21 ଦିନ ଆଣିଲେ ମନ ପୁରିଲାନି, ପେଟ ଭରିଲାନି, ଏ 9 ଦିନ ପାଇଁ କୁଆଡେ ଗଲେ ଯେ 9 ଦିନ ପାଇଁ ତମେ ଗଲେ ନେଇ ଆଉ ଆସିବନି ଆର ରଥକୁ, ଏଗୁଡ଼ା କଣ ଏଇ କଥା?
ମାର କଷ୍ଟ ବା ସହି ହୁଏ ନାହିଁ, ମାର କଷ୍ଟ ସେଥିପାଇଁ ସହି ହୁଏ ନାହିଁ। ମାଙ୍କର ସେ ମୁହଁ ବି ସେତେବେଳେ ଆପଣ ଦେଖିବେ, ଆମେ ଘରେ ବିଗ୍ରହ ରଖିଛୁ, ମାଙ୍କର ପୂଜା କରୁ, ମାଙ୍କ ମୁହଁ ଯେମିତି ଶୁଖି ଯାଇଥିବ, ସତେ ପ୍ରଭୁଙ୍କୁ ଝୁରୁଛନ୍ତି ପ୍ରଭୁ, ସେ ପ୍ରକାର ଅନୁଭୂତି ହୁଏ ନିଜକୁ। ତ ସେଥିପାଇଁ
ବାସ୍ତବରେ ଯାହା କହିଛନ୍ତି ତାହା ସତ କଥା। ସେତେବେଳେ ମାଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଯାଇଥିବେ, ନିଛକ ସତ କଥା କହିଛନ୍ତି ସେ, ମା ମନ ଶୁଖି ଯାଇଥାଏ। ତୁମେ ଗଲା ଦିନୁ ଅନେକ ଘଟଣା ଦେଉଳରେ ଘଟି ନାହିଁ, ଡାଳୁଅ ଚାଉଳ କଳମ ଶାଗକୁ ଗଲ ଯେ ତୁମେ ଭିଆଇ। ବହୁତ କଥା ସେଥିରେ ଅଛି। ତେଣୁ ମା ଭାରି ମାନ କରନ୍ତି। ତେବେ ଯାହା ହଉ, ଇଏ ତ ଗୋଟେ ଭକ୍ତ ବିନୋଦନ ଲୀଳା। କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଏତିକି ବାର୍ତ୍ତା, ଜୟ ଜଗନ୍ନାଥ କୁହନ୍ତୁ ସମସ୍ତେ। ପ୍ରଭୁଙ୍କ ପାଖରେ ମୋର ଏତିକି ନିବେଦନ, ସମସ୍ତେ ସୁସ୍ଥ ସବଳ ଜୀବନଯାପନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଉଠିଲେ ଜୟ ଜଗନ୍ନାଥ, ରାତିରେ ଶେଷରେ ବି ଜୟ ଜଗନ୍ନାଥ।
ଆଉ ଦିନ ଯାକ ମଝିରେ ହାଇ ହ୍ୟାଲୋ?
ଦିନ ସାରା ଦେଖୁ, ଦିନ ସାରା ଦେଖୁ। କିନ୍ତୁ ଆଉ ଗୋଟେ ଅନୁଭୂତି ଅଛି, ମାନେ ଆଉ ଗୋଟେ ଅନୁଭୂତି, ମୋ ସ୍ୱାମୀ ଯିଏ ପ୍ରବଳ ଡିଙ୍ଗା, ମୁଁ ନିଜେ ବି କହୁଛି ଆଜି, ମାନେ ଟିଭି ଆଗରେ କହୁଛି, ସେ ବି ସମସ୍ତେ ସେ ବି ରାଗିବେ ଶୁଣିଲେ, କିନ୍ତୁ ମୁଁ କହୁଛି ପ୍ରଭୁଙ୍କ ପାଇଁ ସେ ବହୁତ ପରିବର୍ତ୍ତନ ହେଇଯାଇଛନ୍ତି, ତାଙ୍କର ସେ ସ୍ୱଭାବଟା ବହୁତ କମି ଯାଇଛି, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ବହୁତ ଋଣ।
ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଡାକି ଡାକି ଯାଦୁ କରିଦେଲେ। ଆଉ ନାଇଁ, ଟିଙ୍ଗା ହବା ଦରକାର। ଆରେ ମା କଥାରେ ଅଛି ବା, ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ତେଣୁ ଆଉ ଟିକେ ଷ୍ଟ୍ରଙ୍ଗ ନ ରହିଲେ କେମିତି ହବ? ହଉ, ଘର ସଂସାର ଏମିତି ସୁଖରେ ଥାଉ, ଆଉ ମଝିରେ ମଝିରେ ବାସନ ଯୋଡ଼େ ରହିଲେ ଖଡ଼ବଡ଼ ନହେଲେ କେମିତି ଆଉ ଟିକେ ଆନନ୍ଦ ଆଗକୁ ବଢିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନାଁ କହିବେ?
ଜ୍ୟୋତ୍ସ୍ନା ବସାକ। ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା, ଆଁ?
ଜ୍ୟୋତ୍ସ୍ନା ରାଣୀ ବସାକ।
ଜ୍ୟୋତ୍ସ୍ନା ରାଣୀ, ଆଜି କଣ ଦ୍ୱିତୀୟ ବାଲିସାହି?
ପୁରୀ ବାଲିସାହି।
ପୁରୀ ବାଲିସାହି। ଦେଖି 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 ଟିକେ ଆଗକୁ। ବାଲିସାହି ଲୋକ, ଆଙ୍କୁ ଟିକେ ବାଗେଇ ପଚାରିବାକୁ ପଡ଼ିବ, ନହେଲେ ଗାଁ ଦାଣ୍ଡରେ ମହାପ୍ରଭୁ ଅମାବାସ୍ୟା ନାରାୟଣ ବିଜେ କରିବେ, ବାଟ ଛାଡ଼ିବେନି, ପୁଣି କହିବେ ନାଇଁ ତମେ ଯାଇପାରିବନି ସେଠି। ଆଚ୍ଛା ହଉ। ଆଚ୍ଛା ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି। ଆଉ ଆମ ଘର ପାଖରେ ସବୁବେଳେ ମନ୍ଦିର ଆସେ, ପ୍ରାୟ ମନ୍ଦିର ଆସେ, ତ ସବୁ ଦର୍ଶନ କରେ, ଇଏ କରେ। ଆମ ସ୍ୱାମୀ ବି ସବୁବେଳେ।
କଣ ଲୋକ କହନ୍ତି ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି?
ନା, ଆମେ ସବୁବେଳେ ଆସୁ, ସବୁବେଳେ ଆସୁ। ମୁଁ ତିନିଥର ଆସିସାରିଲିଣି।
ଭଲ କଥା, ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି ଏକଥା ଠିକ, କିନ୍ତୁ ଜଗନ୍ନାଥ ମନ୍ଦିର ଲୋକ ପାଖ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି। ଏଇଟା ଏଇ ଜାଗାରେ ମହାପ୍ରଭୁଙ୍କ ପାଖରେ ଉଲ୍ଟା ହେଇଯାଏ, କାରଣ ତାଙ୍କର ଅନ୍ନରୁ ଚାଉଳ ହୁଏ, ତେଣୁ ସବୁଠି ଯାହା ମହାପ୍ରଭୁଙ୍କର ଓଲଟା। ତେଣୁ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହେବା ପରିବର୍ତ୍ତେ ସବୁଦିନ ଗାଡ଼ି ଠିକ ସମୟରେ ପାଆନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି। ମା, କଣ ଅନୁଭବ କରିଛନ୍ତି ଆପଣ ଗୋଟେ କୁହନ୍ତୁ?
ଖୁବ୍ ଭଲ ଅନୁଭବ କରୁଛନ୍ତି। ସ୍ୱାମୀ ସବୁବେଳେ ଆସନ୍ତି, ମନ୍ଦିର ଦର୍ଶନ କରନ୍ତି। ଆଉ ଏବେ ବେଶୀ ଭିଡ଼ ହେବାରୁ ବେଶୀ ଆସିପାରୁନାହାନ୍ତି। ଆଉ ସବୁବେଳେ ସେ ଆସନ୍ତି। ସେ ବହୁତ ଠାକୁରଙ୍କର ଇଏ। ଆମର ବଳଗଣ୍ଡି ଦୋକାନ, ଆମର ବଳଗଣ୍ଡି ସାମ୍ନାରେ ଦୋକାନ।
କେତେ ବର୍ଷ ହେଲାଣି?
ଆମର ହେଇଗଲାଣି 30 ବର୍ଷ ହବ।
ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି କଣ ରହିଛି?
ଅନୁଭୂତି ଅନେକ ଅଛି, କହିପାରିବିନି।
ନାଇଁ, ଅନେକ ଯଦି ଅଛି ତା ଭିତରୁ ଗୋଟିଏ ଯୋଉଟା କହି ହବ। ପୁରୀ ଲୋକ ଯଦି ଆମେ ନ କହିବା, ବାହାର ଲୋକ ଆସି ମନା କରିବେ, କହିବେ ଆମେ କଣ କହିବୁ? ତମ ପୁରୀ ଲୋକ ହେଇ ତମ ସାହି ଭାଇ ତମେ ଛାଡ଼ିଦେଲ, ତମେ କହିଲନି, ଅନୁଭୂତି କହିଲେନି, ଆଉ ଆମେ କେମିତି କହିବୁ? ଆମକୁ ଆମେ ପୁଣି କଣ ଯାହା ବି ଅନୁଭବ କରିଛନ୍ତି ଠାକୁର ପୂଜା ଘରେ, ଠାକୁର ଘରେ କିଛି ଅନୁଭବ କରିଥିବେ, କାରଣ
ବହୁତ ଅନୁଭବ ଅଛି।
ନା, କିଛି କହିପାରିବିନି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ଦେଖି ଆଉ ଟିକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଚିତ୍ତରଞ୍ଜନ ତ୍ରିପାଠୀ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଚିତ୍ତରଞ୍ଜନ ତ୍ରିପାଠୀ, କେନ୍ଦ୍ରାପଡ଼ା। ଦେଖି ପୁରା ମସ୍ତ। ଆଚ୍ଛା, କଣ ଅନୁଭୂତି ଅଛି?
ମୋର ତ ବହୁତ କିଛି ଅନୁଭୂତି ଅଛି।
ଆରେ, କେନ୍ଦ୍ରାପଡ଼ା ଯଦି ଏଇଠୁକୁ ନେଇ ପଳେଇବ, ମୁଁ ଏଇଠି କଣ କରିବି ଚନ୍ଦନ ଚକଡ଼ାରେ? ହଁ, ନାଇଁ, ନିଅନି ନିଅନି। ନେଲେ ପୁଣି ଆମେ କିଛି କରିପାରିବାନି, ଲୋକ ଅନୁଭୂତି ନେଇ ହବନି, ସବୁ ଗଡ଼ବଡ଼ ହେଇଯିବ। ନାଇଁ, ନହେଲେ ମୁଁ କେନ୍ଦ୍ରାପଡ଼ା ପଳେଇବି ଦୌଡ଼ି ଦୌଡ଼ିକି, ଆଉ କଣ, ସେଠି ବଳଦେବ ଯିବୁ, ଏଠି ଜଗନ୍ନାଥ। ଆଉ ଆଚ୍ଛା, ହଉ, କଣ ଅନୁଭବ?
ଜଗନ୍ନାଥ ତ ସବୁବେଳେ ଆମ ସାଥିରେ ରହୁଛନ୍ତି। ମୁଁ କ'ଣ କହିବି, ମାନେ ମୋର ତ ବହୁତ କିଛି ଅନୁଭୂତି ଅଛି, କହିବାକୁ ଗଲେ ବହୁତ କିଛି, ମାନେ ଗୋଟେ ପୁରାଣ ହେଇଯିବ। ଯେତେବେଳେ ବି ମୁଁ ଯେକୌଣସି ବିପଦରେ ପଡ଼ିଥାଏ, ସବୁବେଳେ ବିପଦରେ କ'ଣ, ମୋର ସୁଖ ବେଳେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ। ସବୁବେଳେ ଆମ ଘରେ ମା ଦେଖନ୍ତି, ମୋର ଯେକୌଣସି ଗୋଟେ କାମ ପଡ଼ିଥିବ କି କୌଣସି ଗୋଟେ ଇଏ ଆସିଥିବ, ମା ମୋତେ କହିବେ, ନାଇଁ, ତୁମେ ଜଗନ୍ନାଥଙ୍କୁ ସ୍ମରଣ କର ବୋଲି। ମୁଁ ସବୁବେଳେ ସ୍ମରଣ କରେ। ମୋର ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହିବି। ମୁଁ ଗୋଟେ ଘରଟିଏ କରିବାକୁ ଚାହୁଁଥିଲି ଭୁବନେଶ୍ୱରରେ, ଯାହାକି ମୋ ପାଇଁ ବହୁତ କଷ୍ଟ ଥିଲା। କିନ୍ତୁ ମୋ ପାଖରେ ମାତ୍ର ଲକ୍ଷେ ଟଙ୍କା ଥିଲା, କିନ୍ତୁ ମୁଁ ଗୋଟେ କୋଟିଏ ଟଙ୍କାର ଘର କରିଦେଲି ସେଇଟା।
ବା ଭାଇ, ତାଳି କାହିଁ ମାରୁନ? ଏଟା ଖୁସିର କଥା। ଲକ୍ଷେ ଟଙ୍କା ଥିଲା, କୋଟିଏ ଟଙ୍କାର ଘର କଲେ। ଏହା ହୁଏ, ଏମିତି ମହାପ୍ରଭୁଙ୍କ ଇଚ୍ଛାରେ ହୁଏ। ଖୁସିର କଥା ନୁହେଁ? ହଁ, ତାପରେ କଣ ହେଲା?
ଭଗବାନ କେମିତି ଯେ କଲେ ମୁଁ ବି ଜାଣିପାରୁନି। ମୁଁ କେବଳ ଶୁଭ ଦେଇଦେଲି। ତାପରେ ମା କହିଲେ, ଚାଲ ପୁରୀ ଯିବା, ବୁଲି ଆସିବା, ସେ ଛାଇଁ ଛାଇଁ ସେ ଜଗନ୍ନାଥ କରିବେ। ମୁଁ ଲୋନ୍ କଲି, ଲୋନ୍ ଆପ୍ରୁଭ୍ ହେଲାନି। କିନ୍ତୁ ହଠାତ୍ ଠାକୁରଙ୍କ ପାଖରୁ ଆମେ ଗଲା ପରେ ଫୋନ୍ ଆସିଲା ମୋତେ ଯେ ତୁମର ଲୋନ୍ ଆପ୍ରୁଭ୍ ହେଇଯାଇଛି, ତୁମକୁ ସମସ୍ତ ପଇସା ମିଳିଯିବ। ଆଉ ଗୋଟେ ବର୍ଷ ଭିତରେ ମୁଁ ଘର କରି ପ୍ରତିଷ୍ଠା କରିସାରିଲିଣି। ମାନେ ତେଣୁ କ'ଣ କହିବି, କେତେବେଳେ ବି ଜଗନ୍ନାଥକୁ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମୁଁ ସ୍ମରଣ କରେ, ଠାକୁର ମୋର ମାନେ ଜବାବ ଦିଅନ୍ତି। ମୁଁ ତେଣୁ ବହୁତ ଖୁସି, ସେଥିପାଇଁ ଗୋଟେ ଅନୁଭୂତି ପାଇଁ କରିବା ପାଇଁ ଆସିଲି।
ବେଳେ ବେଳେ ଯେଉଁମାନେ ନିରାଶ ହେଇଯାଉଛନ୍ତି ମହାପ୍ରଭୁଙ୍କୁ ଡାକି ଡାକି, ତଥାପି ସେମାନଙ୍କ ମନ ଭିତରେ ଗୋଟେ ଆଶାର ପବନ ସଞ୍ଚାରିତ ହବ ସାରଙ୍କ କଥା ଶୁଣି। ନିଶ୍ଚିତ ଭାବରେ ଲକ୍ଷେ ଟଙ୍କା କୋଉଠି, କୋଟିଏ କୋଉଠି, ଆପଣ ଚିନ୍ତା କରନ୍ତୁ। କିଛି ହଉନଥିଲା, ଲୋନ୍ ହେଲାନି, କିନ୍ତୁ ମହାପ୍ରଭୁ, ଆମେ ମହାପ୍ରଭୁଙ୍କୁ ଯେମିତି ଯାହା ଚାହିଁବା, ଯଦି ଭକ୍ତିର ସହକାରେ ଡାକିବା, ତାହେଲେ ନିଶ୍ଚୟ ମହାପ୍ରଭୁ ପୂରଣ କରିବେ। କ'ଣ ବାର୍ତ୍ତା ଦେବେ?
ନାଇଁ, ମୁଁ ସମସ୍ତଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାରଣ ପ୍ରତିଦିନ ସକାଳେ ଏଇ ଯେଉଁ ଆମ ଓଡ଼ିଶାର ସଂସ୍କୃତିର ଇଏ ଗୋଟେ ବଡ଼ ପ୍ରଚାର, ସେଥିପାଇଁ ଆମେ ବହୁତ ଖୁସି, ଗୋଟେ ଭଲ ପଦକ୍ଷେପ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ସନ୍ଧ୍ୟା ସକାଳେ ଟିକେ ଖୋଲିକି ଘଣ୍ଟାଏ ଘଣ୍ଟା ଦେଖନ୍ତୁ, ରାତିରେ ବି ଗୋଟେ ଘଣ୍ଟା ଦେଖନ୍ତୁ, ଯେତେବେଳେ ସମୟ ମିଳୁଛି ଦେଖନ୍ତୁ। ଭଗବାନଙ୍କୁ ସେଇଠି ଘରେ ବସି ଡାକିଲେ ମଧ୍ୟ ତମ ଆମମାନଙ୍କର ଇଚ୍ଛା ସେ ନିଶ୍ଚୟ ପୂରଣ କରିବେ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ମୁଁ ପ୍ରାୟ ସବୁବେଳେ ସବୁଦିନ ସକାଳେ ଦେଖେ, ଶୋଇଲା ପୂର୍ବରୁ ଦେଖେ, ଯେତେବେଳେ ଅଫିସରୁ ଫେରେ ବି ଆଗେ ଟିଭି ଖୋଲିକି ମୁଁ ଜଗନ୍ନାଥ ଟିଭି ଦେଖିବାକୁ ଚାହେଁ। ଆଉ ସକାଳୁ ମଧ୍ୟ ଉଠିଲା ମାନେ ମୁଁ ଜଗନ୍ନାଥ ଟିଭି ଆଳତି ଦେଖେ। ତେଣୁ ମୋତେ ବହୁତ ଭଲ ଲାଗେ ଜଗନ୍ନାଥଙ୍କ ସଂସ୍କୃତିରେ।
ମହାପ୍ରଭୁ ଏମିତି ଆପଣଙ୍କୁ ସଦାବେଳେ ହସ ଖୁସିରେ ରଖିଥାନ୍ତୁ। ଆପଣ ସମସ୍ତଙ୍କୁ ଏ ହସ ହସ ବଦନ ସମସ୍ତଙ୍କୁ ଦେଖାଉଥାନ୍ତୁ, ଏମିତି ମହାପ୍ରଭୁ ହସେଇକି ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ନା?
ମୁଁ ସୀମାଞ୍ଚଳ ମହାରଣା, ହିଞ୍ଜିଳିକାଟରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି, ପୁଣି ସୀମାଞ୍ଚଳ ମହାରଣା। ଦେଖି ସାର୍ ଆସିଛନ୍ତି। ଇଏ ପିଲାବେଳେ ବୋଧେ ସୀମାଞ୍ଚଳଙ୍କ ପାଖରେ ମାନସିକ ଥିଲା।
ହଁ, ନିଶ୍ଚିତ। ମା ବାପା ସୀମାଞ୍ଚଳ ଠାକୁରଙ୍କ ନାମ ଅନୁସାରେ ମୋ ନାଁ ସୀମାଞ୍ଚଳ ରଖିଛନ୍ତି।
ସିଂହାଚଳ, ଦୁଇଟି ନୃସିଂହ କଥା ଆସେ ଆଉ, ନାଇଁ?
ହଁ।
ଜଣେ ଯଜ୍ଞ ନୃସିଂହ, ଜଣେ ଆଦି ନୃସିଂହ, ଆଉ ଦୁଇଟି ନୃସିଂହ କଥା, ଜଣେ ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ପାଖରେ, ଆଉ ଜଣେ ବିଶାଖାପଟ୍ଟନମ ସୀମାଞ୍ଚଳ। କ'ଣ ରହିଛି ଅନୁଭୂତି?
ଆଜ୍ଞା, ବହୁତ ଅନୁଭୂତି ରହିଛି। ତଥାପି ତା ଭିତରୁ ଗୋଟିଏ ଅନୁଭୂତି ହେଉଛି ଯେ ଏବେ ରିସେଣ୍ଟଲି 19 ତାରିଖ ଦିନ ମୋ ସ୍ତ୍ରୀଙ୍କୁ ନେଇ ମୁଁ ଛତ୍ରପୁର ଯାଉଥିଲି ସାର୍। ରାସ୍ତାରେ ହଠାତ୍ ଗୋଟିଏ ସ୍ଥାନରେ ମୋ ଗାଡ଼ି ସ୍ଲିପ୍ ହେଇଗଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଡ଼ିବା ସମୟରେ ଭଗବାନ ଡାକି, ହଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଡ଼ିଗଲୁ। ମୋର ଆଣ୍ଠୁରେ ଗୋଟେ ମାଡ଼ ହେଲା ଆଉ ଗୋଟେ ନିଶ୍ଚିତ ବଡ଼ ଦୁର୍ଘଟଣାରୁ ଭଗବାନ ଆମକୁ ସେଠି ବଞ୍ଚେଇ ଦେଲେ। ଜଷ୍ଟ ଆମର ଗୋଟେ 6 ଇଞ୍ଚ ଦୂରରେ ଗୋଟେ ବିରାଟ ପଥର ରଖା ହେଇଥିଲା, ସେଇଟା ମୋ ସ୍ତ୍ରୀଙ୍କର ମୁଣ୍ଡରେ ବାଜିଥାନ୍ତା। ଗାଁ ଲୋକ ସଙ୍ଗେ ସଙ୍ଗେ ଏକଜୁଟ ହେଲେ, ରୁଣ୍ଡ ହେଲେ, ଆମକୁ ବସେଇଲେ, ପାଣି ଫାଣି ପିଆଇଲେ। କିନ୍ତୁ ସେମିତି ଭଗବାନଙ୍କ ଦୟାରୁ କୌଣସି ପ୍ରକାର ଅସୁବିଧା ହେଇନି, ସେ ଆମକୁ ନିଶ୍ଚିତ ଭାବେ ବଞ୍ଚେଇ ଦେଲେ। ତାପରେ ରବିବାର ଗଲା ପରେ ମୁଁ ଚିନ୍ତା କଲି, ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ, ମୁଁ କେମିତି ଯାଇ ଆପଣଙ୍କୁ ଟିକେ ଦେଖିକି ଆସିବି। ସବୁଦିନ ଜୟ ଜଗନ୍ନାଥ ଟିଭି ରାତିରେ ଦେଖୁ, କାରଣ ମୁଁ ଶିକ୍ଷକତା କରେ, ସ୍କୁଲରୁ ଆସିଲା ପରେ ଦେଖୁ। ରାତିରେ ବସି ଦେଖୁଥିଲି ପରଦିନ ଚାପ ଖେଳ। ମନେ ମନେ ଭାବିଲି, ପ୍ରଭୁ, ଆମକୁ ଟିକେ ଆପଣଙ୍କ ଡୋରି ଲାଗନ୍ତା କି ଯେ ଚାପ ଖେଳ ଦେଖିକି ଆସିଥାନ୍ତୁ ଆପଣଙ୍କର।
ତ ସଙ୍ଗେ ସଙ୍ଗେ ମିସେସଙ୍କୁ କହିଲି, ମୋ ଘରେ ମୋର ବାପା ଅଛନ୍ତି ଯାଙ୍କର ବୟସ 97, 97 ବର୍ଷ, ତାଙ୍କୁ ଛାଡ଼ି କୁଆଡ଼େ ଯିବା ପାଇଁ ଆମକୁ କଷ୍ଟ ହେଉଛି। ତଥାପି ମୁଁ କିଛି ବ୍ୟବସ୍ଥା କଲି ତାଙ୍କର ଖାଇବା ପିଇବା ଏବଂ ବାପାଙ୍କର ପରମିସନ୍ ନେଲୁ, ଅନୁମତି ମାଗିଲୁ। ବାପା କହିଲେ ହଁ ତୁମେ ଯାଅ। ତ ସଙ୍ଗେ ସଙ୍ଗେ ମୁଁ ଟିକେଟ୍ ପାଇଁ ଚେଷ୍ଟା କଲି ଆଉ ଜଗନ୍ନାଥ ଏକ୍ସପ୍ରେସ୍ ଟିକେଟ୍ ମିଳିଗଲା ଭଗବାନ ଦୟାରୁ। ତାପରେ ରିଟର୍ଣ୍ଣ ଟିକେଟ୍ ବି ମିଳିଗଲା। ତାପରେ ରୁମ୍ ବୁକ୍ କଲି, ରୁମ୍ ମଧ୍ୟ ମିଳିଗଲା। ଠିକ୍ ସମୟରେ ଆସି ପହଞ୍ଚିଲୁ ଆଉ ଭଗବାନଙ୍କ ପାଖକୁ ଗଲୁ। ଏକଦମ ଅତି ସୁନ୍ଦର ଭାବେ ଦର୍ଶନ ମିଳିଲା, ଭଲ ଅଭଡ଼ା ପ୍ରସାଦ ମିଳିଲା, ସବୁ କାମ ସୁରୁଖୁରୁରେ ହେଲା। ବର୍ତ୍ତମାନ ଆମେ ଚାପ ପାଇଁ ଆସିଲୁ।
ଚାପ, ରାତ୍ରି ଚାପ ଦେଖିବେ, ଦିନ ଚାପ ବଢି ଯାଇଥିଲା।
ହଁ, ରାତ୍ରି ଚାପ ଦେଖିବୁ, କାରଣ ଜଗନ୍ନାଥ ପ୍ରକଳ୍ପ ଦେଖିବା ପାଇଁ ପଳେଇଲୁ ସେ ଭିତରକୁ। ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା। ଆଉ ଏବେ ଆମେ ରାତ୍ର ଚାପ ଦେଖିବୁ ରାତି 10ଟାରେ, ଆଉ ଦେଖି ପୁଣି କାଲି ସକାଳୁ କାଲିକି ଯିବା ପାଇଁ ବ୍ୟବସ୍ଥା କରିଛୁ। ତେଣୁ
ଚାପ ଥଣ୍ଡା ଥଣ୍ଡାରେ ଦେଖିବେ ଆହୁରି ବଢିଆ, ଅଧିକ ସମୟ ଟିକେ ଚାପ ହବ। ତିନି ଘେରା ଦିଅଁ ବୁଲିବେ, ଦିନ ଚାପରେ ଗୋଟେ ଘେରା। ତେବେ ଚନ୍ଦନ ଯାତ୍ରାରେ ଚନ୍ଦନ ଚାପ ଦେଖିବା ପ୍ରଥମ ନା ଆଗରୁ କେବେ?
ନାଇଁ ସାର୍, ମୁଁ ଆଗରୁ କେବେ ଦେଖିନି। ମୋ ଜୀବନରେ ମୁଁ ମୋ ସ୍ତ୍ରୀ ପ୍ରଥମ ଥର ପାଇଁ ଦେଖିବୁ। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ଆମକୁ ଆଜି ସେ ସୁଯୋଗ ମିଳିଛି। ଆଉ ଏଠି ଦୁଇ ପଦ କହିବା ପାଇଁ ମଧ୍ୟ ଆମକୁ ଜୟ ଜଗନ୍ନାଥ ଟିଭି ସୁଯୋଗ ଦେଇଥିବା ଯୋଗୁଁ ତାର ପ୍ରତିଷ୍ଠାତା ଆପଣ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ସବୁବେଳେ ଦେଖେ ସାର୍, ରାତ୍ରି ସମୟ ଦେଖେ, କାରଣ ମୁଁ ସ୍କୁଲ ଶିକ୍ଷକତା କରେ, ସକାଳେ 9ଟା ବେଳେ ସ୍କୁଲ ଯାଏ, 5ଟା ବେଳେ ଆସେ, ମୋ ସ୍ତ୍ରୀ ଦେଖନ୍ତି। ଆଉ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିମା। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ?
ଲିଜା ପଟ୍ଟନାୟକ, ମଞ୍ଚେଶ୍ୱର, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ଗୋଟେ ଏବେ ରିସେଣ୍ଟଲି ଗୋଟେ ଅନୁଭୂତି ମୁଁ କହିବାକୁ ଯାଉଛି। ଆମେ ଥିଲୁ ବିଳାସପୁରରେ, ଆଉ ବିଳାସପୁରରେ ଯେତେବେଳେ ଥିଲୁ ଆମ ବାବୁ ଚାକିରି କରିଥିଲେ ରେଲୱେରେ।
ମାନେ ବିଳାସପୁର ମଧ୍ୟପ୍ରଦେଶ, ଛତିଶଗଡ଼ ନା କଟନୀ ବିଳାସପୁର। ଆଚ୍ଛା।
ତ ଆମର ଟ୍ରାନ୍ସଫର ନୁହଁ, ଆମର ଯେତେବେଳେ ରେଲୱେ ଚାକିରି ଟ୍ରାନ୍ସଫର ନାହିଁ ତ, କିନ୍ତୁ ଦିନେ ମୁଁ ବାଡ଼ିରେ ଏମିତି ବୁଲୁଥିଲି। ଆମେ ବାପା ମାଆଙ୍କର ଆମେ ତିନି ଭଉଣୀ, ତିନି ଝିଅ, ପୁଅ ନାହିଁ ବୋଲି ବୋଉର ବହୁତ ମନ ଖରାପ। କିନ୍ତୁ ଆମେ ଯେତେବେଳେ ଦୂରକୁ ପଳେଇଛୁ, ସବୁବେଳେ ଯେତେବେଳେ ମୁଁ ବଡ଼ ଝିଅ, ସବୁବେଳେ ତାଙ୍କ ପାଇଁକି ମାନେ ମୋର ଟିକେ ରହେ ଦୁଃଖ ରହେ। ମୁଁ କହିବି ପ୍ରଭୁ ମୋତେ ଏତେ ବାଟରେ ତୁମେ ବାହାଘର କରିଦେଲ, ମୁଁ ଭଲ ମନ୍ଦରେ ବି ଗଲାବେଳକୁ ମାନେ ଟିକେ ଲେଟ୍ ହେଇଯାଉଛି, ବାପା ବୋଉ କାଲି ବୁଢ଼ା ବୁଢ଼ୀ ହେଇଯିବେ, କ'ଣ ହେବ? ତ ଯାହା ହଉ ଠାକୁରେ ଏମିତି ସେ ମାସେ 2 ମାସ ଭିତରେ ମୋର ଗୋଟେ ଏମିତି ହଠାତ୍ କ'ଣ ହେଲା ନା, ଆଙ୍କର ଗୋଟେ ପିଲା ପକେଇଥିଲା ଟ୍ରାନ୍ସଫର, ସେ ଗୋଟିଏ ପୋଷ୍ଟ ଥିଲା ଆଉ 5 ବର୍ଷ ପାଇଁ। ମୁଁ କହିଲି 5 ବର୍ଷ ପାଇଁ ପ୍ରଭୁ ଯିବି, ଆଉ ପୁଣି ହଉ ଠିକ୍ ଅଛି। ଆଉ ଛୁଆ ବି ଛୋଟ ଥିଲେ, ଆମେ 5 ବର୍ଷ ପାଇଁ ପଳେଇ ଆସିଲୁ। ଟ୍ରାନ୍ସଫର ବି ହେଇଗଲା, ଆରି ଭୁବନେଶ୍ୱର ହେଇଗଲା।
ମାନେ ବିଳାସପୁରରୁ ଭୁବନେଶ୍ୱର। ଆଚ୍ଛା।
ଆମ ଘର ହେଉଛି କଟକ, କିନ୍ତୁ ଭୁବନେଶ୍ୱର ଆମେ ପଳେଇ ଆସିଲୁ। ଯାହାହେଲେ ଆମ ବାପା ବୋଉ ଯିବା ଆସିବା ଭଲ ମନ୍ଦ ସବୁ ଚାଲିଲା। ଯେମିତି ପାଖ ପାଖ ହେଇଗଲା, ଆରି ବନ୍ଦ ହେଇଗଲା। ଏବେ ଆରି ଯେତେବେଳେ ବନ୍ଦ ହେଇଗଲା, ଏଇ କରୋନା ହେଲା, କରୋନା ପାଇଁକି ବର୍ଷେ 2 ବର୍ଷ ଏମିତି ଘୁଞ୍ଚିଗଲା। ତାପରେ ଏବେ ରିସେଣ୍ଟଲି ମାର୍ଚ୍ଚ ମାସରେ ଆମର ଯିବାର ପୁରା ଥିଲା। ମୁଁ ଦିନେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆମେ ସତରେ ପଳେଇବୁ, ଆଉ ମୋ ପିଲା ଏଇକା 10th ପରୀକ୍ଷା ଦେଇଛି, ଇଏ ତ ଗଲା, ବାପା ବୋଉ ବି ବୁଢ଼ା ହେଲାଣି, 75 ହେଲାଣି, ତାପରେ ଅଇକା ଆମର ଆବଶ୍ୟକତା ଅଛି, ଆମେ ପଳେଇବୁ ପୁଣି, ଆଉ ତାହେଲେ ମୁଁ ଝିଅଟା ତ ପୁଅ ତ ନୁହଁ, କ'ଣ କରିବି, ଜୋଇଁ ତ ଯୁଆଡ଼େ ଯିବେ ମୁଁ ତ ଯିବାକୁ ପଡ଼ିବ, ତେଣୁ ମୁଁ କ'ଣ କରିବି? ପ୍ରଭୁ ପତିତପାବନକୁ ଆସିକି ଆମେ ଗୋଟେ ଜଣେଇଲୁ ଦୁଃଖ। ଆଉ ମୁଁ ପତିତପାବନକୁ ଜଗନ୍ନାଥ, ବଳରାମ, ସୁଭଦ୍ରା ବୋଲି ତାଙ୍କୁ ଲକ୍ଷ୍ୟ ରଖେ, କାହିଁକିନା ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ସେତିକିବେଳେ ପୂଜା କରେ, ଧୂପ ମାନେ ମୁଣ୍ଡିଆ ମାରେ, ତାଙ୍କୁ ମୁଁ ବହୁତ ଭକ୍ତି କରେ, ଯାହାଫଳରେ ମୋତେ ଲାଗେ ସେ ତିନି ଠାକୁର ତାଙ୍କ ଦିହରେ ଅଛନ୍ତି। ଆଉ ଏମିତି ହେଲା ହଠାତ୍, ମାନେ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ତାଙ୍କର ଆରି ତ ବନ୍ଦ ହେଲା, ତାଙ୍କର ଇଏ ହେଇଗଲା, କିନ୍ତୁ ଖବର ଆମକୁ ମିଳିଲା ଇଏ ଆଉ ଗୋଟେ ମାନେ ହେଡ଼କ୍ୱାର୍ଟର ଯେଉଁ ହେଡ଼ ଅଫିସ୍ ଭୁବନେଶ୍ୱର, ସେଠିକି ଅଳ୍ପ ଦିନ ମାନେ 5 ବର୍ଷ କି 7 ବର୍ଷ ଆମେ ଜାଣିନୁ, କିନ୍ତୁ ଯାଇଛନ୍ତି ସେ। ଆମର ଚାକିରି ଆଉ 10-12 ବର୍ଷ, ପ୍ରାୟ 7-8 ବର୍ଷ କି ଯେତେ ବର୍ଷ ହଉ, ଭଗବାନ ଏତିକି ଦିନ ଆଣିଛନ୍ତି ମାନେ ସେ ନିଶ୍ଚିନ୍ତ ଆମକୁ ପାରି କରି ନେଇଯିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ। ତ
ବିଳାସପୁରରୁ ଆଣି ଭୁବନେଶ୍ୱର ମହାପ୍ରଭୁ ରଖିଦେଲେ, କଟକ ବେଳପୁର କଟକ ପାଖରେ। ଆଉ ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ଆପଣଙ୍କୁ ସବୁବେଳେ ମୁଁ ବହୁତ ସ୍ମରଣ କରେ। ଆଉ ଯେଉଁଦିନ ଆପଣ ମାନେ ରାଶିଫଳ ନ ଦିଅନ୍ତି, ଆସନ୍ତିନି, ଆମକୁ ଆଜି ଆସିଲେନି, ସଇଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ସିଧା ଚାହିଁ କହିବେ, ନା କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ମୀନାରାଣୀ ଭଟ୍ଟାଚାର୍ଯ୍ୟ, ଆମ ଘର ଏଇ ନରେନ୍ଦ୍ର କୋଣ ବଡ଼ଦାଣ୍ଡ ଉପରେ।
ମୀନାରାଣୀ ଭଟ୍ଟାଚାର୍ଯ୍ୟ, ନରେନ୍ଦ୍ର କୋଣ ବଡ଼ଦାଣ୍ଡ ଉପରେ, ଚାର ଗଣେଶଙ୍କ ପାଖରେ?
ନା ବଡ଼, ହଁ, ସେ ପ୍ରାୟ।
ଆଚ୍ଛା, ହଉ, ଟିକେ ଆଡ଼ିକି ବୁଲିଯାଆନ୍ତୁ, ସିଧା ଦେଖିବେ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର ଅନେକ ଅନୁଭୂତି ଅଛି। ଜଗନ୍ନାଥଙ୍କର ଅପାର କରୁଣା। ଗୋଟିଏ ଏଇ କହିବି ସଡନ୍ ଆମର ଫେବୃଆରୀ ମାସର କଥା। ଏଇ ଫେବୃଆରୀ 19 ତାରିଖରେ ଆଉ ମୋର ଜଷ୍ଟ ସନ୍ଧ୍ୟା ଦେଇ ଆସୁଛି, ଛାତିରେ ମୋର ଯନ୍ତ୍ରଣା ହେଲା। ମୋତେ ନେଇଗଲେ ବଡ଼ ମେଡ଼ିକାଲ। ସେଠି କହିଲେ ଯେ ଆଙ୍କ ଆଡ଼ମିସନ୍ କରେଇଦେଲେ। ଏଠୁ ରାତି 12ଟା ହେଲାଣି ସେତେବେଳେ ଝିଅ ଯାଇ ପଚାରିଲା, ଆଉ କ'ଣ ଏମିତି ଫେର ଯନ୍ତ୍ରଣା ହେଉଛି, କ'ଣ କରିବୁ? ନା, ଫାଷ୍ଟ ଷ୍ଟ୍ରୋକ୍ ହେଇଯାଇଛି, ଏଥର ସେକେଣ୍ଡ ଷ୍ଟ୍ରୋକ୍କୁ କ'ଣ ଅପେକ୍ଷା କରିଛ? ରାତି ଭିତରେ ସେକେଣ୍ଡ ଷ୍ଟ୍ରୋକ୍ ହେଇପାରେ, ଆଉ ତମେ ଶୀଘ୍ର ନେଇଯାଅ, କଟକ ହଉ ବା ଭୁବନେଶ୍ୱର ହଉ ନେଇଯାଅ। କହିବା ମାତ୍ରେ ଝିଅ କାନ୍ଦି ଜୋଇଁକି କହିଲେ, ଜୋଇଁ ଗାଡ଼ି ପଠେଇଦେଲେ, କାର୍ ପଠେଇଦେଲେ। ଏଠୁ ମୋତେ ନେଇଗଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ସେଠି ସବୁ ଚେକ୍ କଲେ, ସବୁ ଦେଖିଲେ। ଆମ ଭାଇଙ୍କ ପୁଅ ଯାଇଥାଏ, ଦେଢ଼ଶୁରଙ୍କ ପୁଅ ଯାଇଥାଏ, ଆମ ଝିଅ ଯାଇଥାଏ, ମୋ ହଜବେଣ୍ଡ ଯାଇଥାଏ, ମୁଁ ଏ କହିଲେ ହଉ ତ ଭଲ ସବୁ ଅଛି, ଆଉ ଆମେ କାହିଁ ରହିବା, ହେଲେ ଏଥର ଘରକୁ ପଳେଇ ଯିବା। ସେତେବେଳକୁ ରାତି 2ଟା। ଆମେ ରାତି 2ଟାରେ ଆମେ ଫେରିଲୁ। ଫେରି ଆମେ ଆସୁଛୁ, ଏଇ ପଟ୍ଟନାୟକିଆ ପାଖରେ ଆମ ଗାଡ଼ି ଆସୁଛି, ଫଟକିରି ଆମେ ଦେଖିଲୁ ସେପଟ ରାସ୍ତାରୁ ଗୋଟେ ଏପଟ ରାସ୍ତାକୁ ହାୱାଇ ଟ୍ରକ୍ ଗୋଟେ ପଶି ଆସି ରାସ୍ତା ଉପରେ ପୁରା ଠିଆ ହେଇଗଲା। ଆମ ଗାଡ଼ି ସ୍ପିଡ଼ରେ ଅଛି, ଆସି ଗାଡ଼ି ପୁରା ପିଟି ହେଇଗଲା। ଆମେ ଦେଖୁଛୁ ଗାଡ଼ି ଆମର ପିଟି ହେଇଯାଉଛି। ଆମେ ଜୟ ଜଗନ୍ନାଥ କହି ସମସ୍ତେ ହାତ ଟେକି ଦେଇଛୁ, ଆଉ କାହାରି କିଛି ନାହିଁ, ସମସ୍ତେ ନୀରବ। ତାପରେ ଗାଡ଼ି ଆମର ଆଉ ପୁରା ଚୁନା ହେଇଯାଇଛି ଆମ ଗାଡ଼ି। ମୋତେ ଆଉ ବାହାର କରିପାରୁନାହାନ୍ତି। ଝିଅର ମୁଣ୍ଡର ମାଡ଼ ହେଇ ସିଏ ମୁଣ୍ଡ ଇଏ ହେଇ ସିଟ୍ ଭିତରେ ମୁଣ୍ଡ ପଶି ଯାଇଛି। ଆଉ ଆମ ସେ ପୁତୁରାର ମୁହଁ ମାଡ଼ ହେଇ ପୁରା ମୁହଁ ଫାଟି ରକ୍ତ ବାହାରୁଛି। ବାବୁଙ୍କର ଗୋଡ଼ ଏତେ ମୋଟା ଫୁଲି ଯାଇଛି। ଗାଡ଼ିରୁ ଲୋକ ଆସି ଧରିକି ଟାଣିକି ବାହାର କଲେ। ବାହାର କରି ସେଇଠୁ ଆମକୁ ସବୁ ବାହାର କଲେ। ବାହାରେ ଆମେ ଆସିଲା ପରେ ଝିଅ ସେନ୍ସଲେସ୍ ହେଇଗଲା। ଗୋଟେ ପଛରୁ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସୁଛି। ଆମ୍ବୁଲାନ୍ସଟା ଆମ ଝିଅକୁ ଆଉ ସେ ପୁତୁରାକୁ ନେଇ ସାକ୍ଷୀଗୋପାଳ ହସ୍ପିଟାଲରେ ଭର୍ତ୍ତି କରିଦେଲା। ତାପରେ ଆଉ ଗୋଟେ କାର୍ ଆସୁଥିଲା, କାର୍ଟା ସେଠୁ ଆମ ଦୁଇ ଜଣକୁ କାରରେ ତାଙ୍କ ଲୋକ ବାହାର କରି ରଖିଦେଇ ଆମକୁ କାରରେ ନେଇ ସାକ୍ଷୀଗୋପାଳ ହସ୍ପିଟାଲରେ ଛାଡ଼ିଦେଲା। ଛାଡ଼ିଦେଲା ପରେ ଯାହା ହଉ ଜଗନ୍ନାଥଙ୍କର ଅପାର କରୁଣା, ବେଶୀ କିଛି ହେଇନି। ପ୍ରଭୁଙ୍କ ଦୟାରୁ ଆମେ ଅଳ୍ପକେ ବଞ୍ଚି ଯାଇଛୁ। ମୋ ଗୋଡ଼ ଭାଙ୍ଗିଗଲା, ଦେଢ଼ ମାସ ଇଏ ରହିଲା, ଦେଢ଼ ମାସ ରହିଲା। ଝିଅର ମୁଣ୍ଡରେ ବ୍ଲଡ଼ ଜମି ଯାଇଛି। ଯାହା ହଉ କିଛି ଗାଡ଼ି ଯୋଉ ପରିମାଣରେ ମାଡ଼ଟା ହେଇ
ମାନେ ଆପଣଙ୍କର ଯୋଉ ଟ୍ରିଟମେଣ୍ଟ ସେଇ ସାକ୍ଷୀଗୋପାଳରେ ହିଁ ଭଲ ହେଇକି ଆସିଲେ ନା ଆଉ କୁଆଡେ ଯିବାକୁ?
ବଡ଼ ମେଡିକାଲକୁ ଆମକୁ
ପୁରୀକି ରେଫର କଲେ, ପୁରୀକି ରେଫର କଲେ, ତାପରେ
କରିଦେଲେ। ପୁରୀରେ ଆସି ଆମେ ସେଦିନ ଆଡ଼ମିସନ୍ ହେଇ ସବୁ ରହିଲୁ। ତାପରଦିନ ଆମର ସବୁ ସିଟି ସ୍କାନ୍ ହେଲା, MRI ହେଲା, ସବୁ ଦେଖା ଦେଖି
ସବୁ ହେଇଗଲା। ତାମାନେ ପୁରୀରୁ ଭଲ ହେଇ ଘରକୁ ଗଲେ?
ହଁ।
ଏତେ ବଡ ଦୁର୍ଘଟଣା ଯଦି ପୁରୀରୁ ଭଲ ହେଇକି ଘରକୁ ଆସିପାରିଲେ, ବାସ୍ତବରେ ମହାପ୍ରଭୁ ହିଁ ରକ୍ଷା କରିଛନ୍ତି, କାରଣ ବେଶୀ ସିରିୟସ ଘଟଣା।
ଆଉ ଆମେ ତ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ସବୁଦିନ ଦେଖୁ, ଅନୁରାଧା ପଡ଼ୱାଲଙ୍କର ଗୀତ।
ତମ କହୁ କହୁ ଏଇଠି ଭାବରେ କହିଦେଲେ, ଭାବରେ କହିଛନ୍ତି ନମିତା ଅଗ୍ରୱାଲ।
ଆଜ୍ଞା, ଅମିତା ଅଗ୍ରୱାଲ, ହଁ।
ଏତେ ଭାବରେ ବିହ୍ୱଳ ହେଇଯାଇଛନ୍ତି। ହଉ।
ଅପାର କରୁଣା, ଯେତେବେଳେ ଡାକିବେ ଠାକୁରଙ୍କୁ ମନରେ ସାଙ୍ଗେ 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 ଠାକୁର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ।